ଆମର ପ୍ରତ୍ୟେକ ମଙ୍ଗଳବାର ଦିନ ପ୍ରଭୁଙ୍କର ଦାସ ରେଭରେଣ୍ଡ ଯୋଶୁଆ କର ଆଜ୍ଞା ଆମମାନଙ୍କୁ ଅତି ସୁନ୍ଦର ଶିକ୍ଷାରେ କଢାଇ ନେଉଅଛନ୍ତି। ତେଣୁକରି ଆସନ୍ତୁ, ଆଜି ମଧ୍ୟ ଆମେ ସୁଯୋଗ ପାଇଅଛୁ ପରମେଶ୍ୱରଙ୍କ ଶିକ୍ଷାରେ। ଆଉ ତେଣୁକରି ଆସନ୍ତୁ, ପ୍ରଭୁଙ୍କର ଦାସକୁ ବାଇବଲ ଫେଲୋସିପ ତରଫରୁ ଆମେ ସମସ୍ତେ ଉଞ୍ଚ କରତାଳି ଦେଇ ଆଜିର ସନ୍ଧ୍ୟାକାଳୀନ ଉପାସନାକୁ ପରମେଶ୍ୱରଙ୍କ ବାକ୍ୟ ପାଇଁ ଆମେ ଆହ୍ୱାନ କରିବା। ପ୍ରେଜ ଲର୍ଡ ଆଜ୍ଞା।
Praise Lord, praise Lord, hallelujah. ମୋର ଆବାଜ ଆସୁଛି କି? ସମସ୍ତଙ୍କୁ ପ୍ରେଜ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ।
Praise Lord. Praise Lord ଆଜ୍ଞା, praise Lord.
Bible study fellowship ଯେତେ ଜଣ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ ଲର୍ଡ। ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ। ପୁଣି ଥରେ ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ସୁଯୋଗ, ସୁନ୍ଦର ଅବସର ଦେଲେ। ଆଉ ଥରେ ପ୍ରଭୁଙ୍କ ଉପସ୍ଥିତିରେ ଆସିବା ପାଇଁ ପ୍ରଭୁ ସମୟ ଦେଲେ। ହୋଷ୍ଟ ଆଜ୍ଞାଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି, ପାଷ୍ଟର ଜରାସ ଆଜ୍ଞା, thank you for your ଏଇ ସମୟ ପାଇଁ ଦେଇଥିବା ହେତୁ ପ୍ରଭୁ ବହୁତ ଭାବରେ ଆଶୀର୍ବାଦ କରନ୍ତି। ଲିଡ୍ କରିଥିବା ଦିଦି ପ୍ରବୀଣା ମଲ୍ଲିକ ଦିଦି, thank you so much. ଆପଣ ଲିଡ୍ କରି ଅତି ସୁନ୍ଦର ଭାବରେ ମୋତେ ଡାକିଲେ। ପୁଣି ବିଶେଷ ଧନ୍ୟବାଦ ଦେବି ଆମର ଭଉଣୀ ଅତି ସୁନ୍ଦର ଆରାଧନା କରିଛନ୍ତି। ଭଉଣୀକୁ ପ୍ରଭୁ ପ୍ରଭାତୀ, ରାଇଟ୍, ପ୍ରଭାତୀ, ପ୍ରଭୁ ଆପଣଙ୍କୁ ବହୁତ ଭାବରେ ଆଶୀର୍ବାଦ କରନ୍ତୁ। ଅତି ସୁନ୍ଦର, ସେ ପ୍ରଭୁକୁ ଜାଣୁଅଛି, ଏଥିପାଇଁ ପ୍ରଭୁ ତାଙ୍କୁ ବହୁତ ଭାବରେ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ପ୍ରଭୁଙ୍କ ଧନ୍ୟବାଦ ହଉ। ଆଉ ଗତ ଦିନ ମାନଙ୍କରେ ଆମେ ପ୍ରତି ମଙ୍ଗଳବାର ଦିନ ଆମେ ବହୁତ ସୁନ୍ଦର ସମୟ ପାଉଛୁ ପ୍ରଭୁଙ୍କ ବାକ୍ୟ ଶୁଣିବା, ପୁଣି ଆଗକୁ ଗତି କରିବା ଅତି ସୁନ୍ଦର ବିଷୟ। ଆଜି ଗୋଟିଏ ବାକ୍ୟ ମୁଁ ପଢିବା ଆପଣମାନଙ୍କ, ଆପଣମାନେ ସମସ୍ତେ ଆୟୋବରୁ ବାହାର କରିବେ। ଆୟୋବ 14 ଅଧ୍ୟାୟର ତାର 7, 8, 9 ପଦ। ଆୟୋବ ତାର 14 ଅଧ୍ୟାୟର 7, 8, 9 ପଦ ପଢିବେ।
ଆମ ପବିତ୍ର ଧର୍ମଶାସ୍ତ୍ର ଅଧ୍ୟୟନ କରିବା ଆଇବ 14 ଅଧ୍ୟାୟ 7, 8 ପଦ। କାରଣ ବୃକ୍ଷ ବିଷୟରେ ଆଶା ଥାଏ, ତାହା କଟାଗଲେ ପୁନର୍ବାର ପଲ୍ଲବିତ ହେବ ଓ ତହିଁର କୋମଳ ଶାଖାର ଅଭାବ ହେବ ନାହିଁ। ଯଦ୍ୟପି ତହିଁର ମୂଳ ମୃତ୍ତିକାରେ ପୁରୁଣା ହୋଇଯାଏ ଓ ତହିଁର ଗଣ୍ଡି ଭୂମିରେ ମରିଯାଏ।
ହାଲେଲୁୟା। ସରିଲା କି? Praise Lord. ପ୍ରଭୁଙ୍କ ସ୍ତୁତି ହଉ। ପ୍ରଭୁ ଆଜି ସୁନ୍ଦର ସମୟ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି, ଏଥିପାଇଁ ପ୍ରଭୁଙ୍କର ମହିମା କରିବା। ଆଉ ଏଇ ସମୟରେ ପ୍ରଭୁ ଆମମାନଙ୍କ ସହିତ ଥିବା ହେତୁ ପ୍ରଭୁଙ୍କର ଧନ୍ୟବାଦ କରିବା। ଆସନ୍ତୁ ପ୍ରାର୍ଥନା କରିବା। Hallelujah, hallelujah. ପ୍ରଭୁ ଧନ୍ୟବାଦ, ସ୍ତୁତି, ମହିମା, ଗୌରବ, ପ୍ରଶଂସା ପାଇବା ପରମେଶ୍ୱର। ଆଜିର ବାକ୍ୟ ଦେଇ ତୁମେ କଥା କୁହ, ଉପସ୍ଥିତ ସମସ୍ତଙ୍କୁ ତୁମେ ଛୁଅ, ଶୁଚି କର, ପବିତ୍ର କର। ପ୍ରଭୁ, ତୁମ ବାକ୍ୟରେ ଯାହା ଲେଖା ଅଛି ତାହା ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ହେଉ। ପ୍ରଭୁ, ମୋ ଅଯୋଗ୍ୟ, ପବିତ୍ର ଆତ୍ମାଙ୍କ ଶକ୍ତିରେ ଏ ବାକ୍ୟ ଦ୍ୱାରା ତୁମେ କଥା କୁହ। ସମସ୍ତ ବିଷୟରେ ତୁମେ ଆମମାନଙ୍କ ସହିତ ଅଛ, ତୁମେ ଧନ୍ୟବାଦ। ବାଇବେଲ ଷ୍ଟଡି ଫେଲୋସିପରେ ଉପସ୍ଥିତ ସମସ୍ତଙ୍କୁ ତୁମ ହସ୍ତରେ ଦେଇ ଆଜିର ବାକ୍ୟ ଦ୍ୱାରା ତୁମେ କାର୍ଯ୍ୟ କର। ପ୍ରଭୁ, ତୁମ ବାକ୍ୟରେ ଯାହା କହିଅଛ ତାହା ପବିତ୍ର ଆତ୍ମାଙ୍କ ଶକ୍ତିରେ ପରିଚାଳନା କର। ସମସ୍ତ ବିଷୟ ତୁମ ନିକଟରେ ଦେଇ ଛୋଟ ବିନତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍। ଯେଉଁମାନେ ଆଜି ୟୁଟ୍ୟୁବରେ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଭୁ ଆଜି ଆମମାନଙ୍କ ସହିତ ଅଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପରିବେଶରେ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହେଉଅଛନ୍ତି। ଆଉ ଯେଉଁମାନେ ଫେସବୁକ୍, ୟୁଟ୍ୟୁବ ଯାହା ମାଧ୍ୟମ ଦେଇ ମଧ୍ୟ ଦେଖୁଅଛନ୍ତି, ଆଜିର ବାକ୍ୟ 14 ଅଧ୍ୟାୟର ତାର 7 ପଦରେ ଲେଖାଯାଏ, ବୃକ୍ଷ ବିଷୟରେ ଆଶା ଥାଏ। ଆୟୁବଙ୍କ ଜୀବନରେ ବୃକ୍ଷ ବିଷୟରେ ଆଶା ଥାଏ। ଆୟୁବ ଗୋଟେ ବୃକ୍ଷକୁ ନିରୀକ୍ଷଣ କରି ଏଇ ପଦଟିକୁ ଲେଖୁଅଛନ୍ତି, ବୃକ୍ଷ ବିଷୟରେ ଆଶା ଥାଏ। ଆଉ ସେ କାହାକୁ, ସେ ନିଜକୁ ସେଇଠି କମ୍ପେୟାର କରୁଛନ୍ତି। ଗୋଟେ ବୃକ୍ଷ ସହିତ ଜଣେ ବିଶ୍ୱାସୀକୁ କମ୍ପେୟାର କରୁଅଛନ୍ତି। ଗୋଟେ ବୃକ୍ଷକୁ ଗୋଟେ ମଣ୍ଡଳୀ ସହିତ ସେ ନିଜ ସମାନତାକୁ ଆଣୁଅଛନ୍ତି। ଯଦି ତାହା ପାଖରେ ଆଶା ଥାଏ, ତାହେଲେ ସେଠି ଗୋଟେ ବିଷୟ ଲେଖା ଅଛି। ହେଲେ 7 ପଦରେ ଲେଖାଯାଏ ପରମେଶ୍ୱରଙ୍କ ବାକ୍ୟ, ତାହା କଟାଗଲେ, କେତୋଟି ୱାର୍ଡ ଅଛି ଯାହା ଆମେ ଆଜି ଶିଖିବା। କଟାଗଲେ, ଯଦି ବୃକ୍ଷକୁ କଟାଯାଏ ତାର ହେଲେ କଣ କଣ ସେ ହରେଇବ? ଯଦି ଗୋଟେ ବୃକ୍ଷକୁ କଟାଗଲା ବେଲେ ସେ କଣ କଣ ହରେଇବ? ତାର ଶାଖା ହରେଇବ, ଆଉ କଣ ହରେଇବ? ଆଉ ତା ପାଖରେ ଆଉ କଣ କଣ ହରେଇବ? ପତ୍ରକୁ ହରେଇବ, ତାର ସୁନ୍ଦରତାକୁ ହରେଇବ, ତାର ଫଳକୁ ହରେଇବ। ଗୋଟେ ଗଛ ଯଦି କଟାଯାଏ, ଏ କଟାଯିବା ୱାର୍ଡ ଆମମାନଙ୍କୁ ଅତି ଆବଶ୍ୟକ ବିଷୟ ଅଟେ। ମୋର ପ୍ରିୟ ଲୋକମାନେ, ଏଇଠି ଗୋଟେ ଅତି ସୁନ୍ଦର ପ୍ରତିଛବି ବା ଛବି ଦିଆଯାଉଅଛି। ଆଜିକାଲି ମଣ୍ଡଳୀ ମାନଙ୍କରେ ଅନେକ ଲୋକ କଟା ଯାଇଛନ୍ତି। କେମିତି କଟା ଯାଇଛନ୍ତି? ପରିବାର ଅଛି, ଆଜି ପରିବାର ବ୍ରୋକେନ ଅବସ୍ଥାରେ ପଡିଛି, ଭଗ୍ନ ଅବସ୍ଥାରେ। କଟାଯିବାର ଅର୍ଥ କଣ? ମଣ୍ଡଳୀ ଆଜି ଲୁକ୍ସ ଲାଇକ୍ ଫିନିଶ୍ଡ, ସବୁ ସରିଯାଇଛି। ଆମର ଯୋଉ ଆଶା, ଆମର ଯୋଉ ଦର୍ଶନ ଗୁଡାକ ଆଜି ମୃତ ଅବସ୍ଥାରେ ପଡି ରହିଛି। ଆଉ ଆମେ ପ୍ରଭୁଙ୍କଠୁ ଦୂରକୁ ପଲେଇ ଯାଇଛୁ। କେବଳ ଏତିକି ନାହିଁ, ଆମମାନଙ୍କ ପ୍ରାର୍ଥନା ଉତ୍ତର ଆସୁନାହିଁ। ଯୋଉ ଜୀବନ ଅଛି ତାହା କଟାଗଲା ସଦୃଶ ଅଟେ। ହେଲେ କଟା ଯାଇଛି ସତ, କିନ୍ତୁ ଆମମାନଙ୍କୁ ସେଇ କଟା ଯାଇଥିବା ସମୟରେ ଗୋଟେ ଗଛକୁ ଗୋଟେ ବିଶ୍ୱାସ ସହିତ ଦେଖିବା କିମ୍ବା ମଣ୍ଡଳୀ ସହିତ ଆମେ ଦେଖିବା, ଯେମିତି ଆୟୋବ ତାଙ୍କ ଜୀବନକୁ ସେ ଲକ୍ଷ୍ୟ କରି କହୁଛନ୍ତି, ତାଙ୍କ ଜୀବନରେ ନିଜ ପରିବାରକୁ ହରାଇଲେ। କେବଳ ପରିବାର ନାହିଁ, ତାଙ୍କର ଧନ, ତାଙ୍କର ସମ୍ପତ୍ତି ସବୁ କିଛି କଟାଗଲା। କିନ୍ତୁ ସେ କହୁଛନ୍ତି ବୃକ୍ଷ ବିଷୟରେ ଆଶା ଥାଏ। ଷ୍ଟିଲ୍ ସେ କହୁଛନ୍ତି ତାହା କଟାଗଲେ ପୁନର୍ବାର ପଲ୍ଲବିତ ହେବ ଓ ତହିଁର କୋମଳ ଶାଖାର ଅଭାବ ହେବ ନାହିଁ। ଦେଖନ୍ତୁ, ଆଜିକାଲି ମଣ୍ଡଳୀ ଯେମିତି ଅଛି ସେ ସେମିତି ଗୋଟେ ନିଗୂଢ଼ ତଥ୍ୟକୁ ଆଣୁଅଛନ୍ତି। ଗୋଟେ ବୃକ୍ଷକୁ ଯଦି କଟାଯାଏ ତାହେଲେ ତାର ଶାଖା ପତ୍ର, ପୁଣି ତାର ସୌନ୍ଦର୍ଯ୍ୟତା, ପୁଣି ତାର ଫଳ ଗୁଡାକ ହରାଇଥାଏ। ସେମିତି ଆଜି ମଣ୍ଡଳୀ ମାନଙ୍କରେ ଅନେକ ଲୋକମାନେ କଟା ଯାଇଛନ୍ତି। ହେଲେ ମୋର ପ୍ରିୟ ଲୋକମାନେ, ଆମେ ପରମେଶ୍ୱରଙ୍କ ବାକ୍ୟକୁ ଦେଖୁଅଛୁ କଟାଗଲା ଅବସ୍ଥାରେ କେମିତି ରହୁଅଛନ୍ତି। କିନ୍ତୁ ଏଇଠି ଆୟୋବ କହୁଛନ୍ତି ଯଦିଓ କଟାଯାଏ ତଥାପି ପୁନର୍ବାର ପଲ୍ଲବିତ ହେବ। କଟା ଗଲେ ବି ପଲ୍ଲବିତ ହେବା। ମୋର ପ୍ରିୟ ଲୋକମାନେ, ଏଇ କଟାଯିବା ପଦକୁ ଯଦି ଦେଖାଯାଏ, ଯିଶାଇୟ 11 ଅଧ୍ୟାୟରେ 1 ପଦରେ କୁହାଯାଏ, କେହି ଜଣେ ପଢନ୍ତୁ ଯିଶାଇୟ 11 ଅଧ୍ୟାୟରେ 1 ପଦରେ। ଯଦି ଅନନ୍ତର ଯିଶୀୟର ଗଣ୍ଠିରୁ, ଦେଖନ୍ତୁ ଏଇଠି ଗୋଟେ ଗଣ୍ଠିକୁ ଦେଖାଯାଇଅଛି, ଏକ ପଲ୍ଲବ ନିର୍ଗତ ହେବ, ତାହାର ମୂଳରୁ ଏକ ଶାଖା ଉତ୍ପନ୍ନ ହୋଇ ଫଳ ଫଳିବ। ଏ ଜେସି କିଏ? ଜେସି ହଉଛନ୍ତି ଦାଉଦଙ୍କର ବାପା, ଦାଉଦଙ୍କର ପିତା। ପ୍ରଭୁ କହୁଛନ୍ତି ଗୋଟେ ଗଛକୁ କଟା ଗଲା ପରେ ତାର ସବୁ ନଷ୍ଟ ହେଇଯାଏ, କିନ୍ତୁ ଗଣ୍ଠି ତାର ରହିଥାଏ।
କିନ୍ତୁ ଗଣ୍ଠିରୁ ଏକ ପଲ୍ଲବ ନିର୍ଗତ ହେବ। ସେଇଟା କଣ? ଗଣ୍ଠିରୁ ଦାଉଦ ବାହାରିବେ, ଦାଉଦଠୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆସିବେ। ପ୍ରେଜ ଲର୍ଡ, ପ୍ରଭୁଙ୍କ ସ୍ତୁତି ହଉ। ସେଥିପାଇଁ ଅତି ଜରୁରୀ ବାକ୍ୟ ଏହା, ଆମମାନଙ୍କୁ ଜାଣିବାକୁ ପଡିବ। ଗଣ୍ଠି ଯଦିଓ ଗଛକୁ କଟାଗଲା, ତଥାପି ଗଣ୍ଠି ଅଛି। ଆଉ ସେଇ ଗଣ୍ଠିରୁ ନିର୍ଗତ ପଲ୍ଲବ ନିର୍ଗତ ହଉଛି। ଆଉ ପଲ୍ଲବରୁ ତାହାର ମୂଳରୁ ପୁଣି ମୂଳ ଶାଖା। ମୂଳ କୋଉଠି ରୁହେ? ମୂଳ ମାଟି ତଳରେ ରହିବ। ଗଣ୍ଠି କୋଉଠି ରହିବ? ଗଣ୍ଠିକୁ ଲୋକମାନେ ଦେଖିପାରିବେ, କିନ୍ତୁ ମୂଳକୁ ଦେଖିପାରିବେ ନାହିଁ, ଯାହାକୁ ଚେର କୁହାଯାଏ। ଆଉ ସେଇ ଚେରରୁ ଶାଖା ନିର୍ଗତ ହେବ ଆଉ ତାହା ଫଳ ଫଳିବ। କୋଉ କୋଉ ଫଳ ଫଳିବ, ତାହା ମଧ୍ୟ ଆମେ ଦେଖିବା। କିନ୍ତୁ ଦାଉଦଙ୍କର ଏହି ପରିବାରକୁ ଗଛ ସଦୃଶ ସମାନ କରାଯାଇଅଛି। ମୋର ପ୍ରିୟ ଲୋକମାନେ, ଆଜି ଆମେ ପରମେଶ୍ୱରଙ୍କ ଉପସ୍ଥିତିରେ ଅଛୁ। ଆମେ ଲାଇକ୍ ଗଛ ସଦୃଶ ଅଟୁ। ଏଇ ଗଛ ଯଦି କଟାଯାଏ, କେମିତି କଟାଯାଏ? ପ୍ରଭୁଙ୍କଠୁ ଦୂରକୁ ପଲେଇ ଯାଆନ୍ତି ଯୋଉମାନେ, ଭଗ୍ନ ଅବସ୍ଥାରେ ରୁହନ୍ତି, ମୃତ ଅବସ୍ଥାରେ ରୁହନ୍ତି, ପରମେଶ୍ୱରଙ୍କର ବାକ୍ୟରୁ ଦୂରକୁ ପଲେଇ ଯାଆନ୍ତି, ପ୍ରାର୍ଥନା ଜୀବନରୁ ଦୂରକୁ ଯାଆନ୍ତି, ସେମାନଙ୍କୁ କଟାଗଲା ସଦୃଶ, ଗଛରୁ କଟାଗଲା ସଦୃଶ ଏଠି କୁହାଯାଇଅଛି। କିନ୍ତୁ ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ପାଖରେ ରଖିବି, ପରମେଶ୍ୱର ତଥାପି ସେଇ ଗଣ୍ଠିକୁ ଛାଡ଼ନ୍ତି ନାହିଁ। ଗଛ କଟାଗଲା, ଯଦି ଗଛ କଟାଗଲା, କଣ କଣ ଅଛି ଗଛରେ? ସେଇଠି 8 ପଦରେ ଦେଖିବା, ତହିଁର ମୂଳ ମୃତ୍ତିକାରେ ପୁରୁଣା ହୋଇଯାଏ। ଯଦି କଟା ଯାଇଛି ବେଲେ ତାର ମୂଳ ପୁରୁଣା ହେଇଯିବ। ଦେଖନ୍ତୁ, ବିଶ୍ୱାସୀର ଜୀବନ ଟିକେ ଲକ୍ଷ୍ୟ କରନ୍ତୁ। ପୁରୁଣା ଖ୍ରୀଷ୍ଟିଆନ, ଅନେକ ଦିନ ଧରି ପ୍ରାର୍ଥନା କରୁଥିବା ଖ୍ରୀଷ୍ଟୀୟ ଲୋକମାନେ, ପୁରୁଣା ଖ୍ରୀଷ୍ଟୀୟ ଲୋକମାନଙ୍କୁ ଏଠି ଦେଖାଯାଉଅଛି। ଅନେକ ଦିନ ଧରି ବାଇବେଲକୁ ଜାଣିଥିବା ଲୋକମାନେ, ଅନେକ ଦିନ ଧରି ମଣ୍ଡଳୀରେ ଉପସ୍ଥିତ ହେଉଥିବା ଲୋକମାନଙ୍କୁ ପ୍ରଭୁ ଏଠି ଦେଉଛନ୍ତି। ଅନେକ ଦିନ ଧରି ଆସି ପରମେଶ୍ୱରଙ୍କ ସହିତ ବ୍ୟତୀତ କରୁଥିବା ଲୋକମାନଙ୍କୁ ପ୍ରଭୁ କହୁଛନ୍ତି। ପୁଣି ତହିଁର ଗଣ୍ଠି ଭୂମିରେ ମରିଯାଏ। ଦେଖନ୍ତୁ, କଟାଗଲା, ପୁରୁଣା ହେଇଗଲା, ପୁଣି ମୃତ ବି ହେଇଗଲା। କିନ୍ତୁ ଆୟୋବ କହୁଛନ୍ତି, ତଥାପି ଗଛର କଣ ଅଛି? ଗଛ ବିଷୟରେ ଆଶା ଅଛି। ଆଜି ଯଦି ଖ୍ରୀଷ୍ଟୀୟ ଲୋକମାନଙ୍କୁ ଦେଖାଯାଏ, ଯୋଉମାନେ ପ୍ରାର୍ଥନାରେ ବ୍ୟତୀତ କରୁନାହାନ୍ତି, କିନ୍ତୁ ଦାଉଦ ଗୋଟେ ବିଷୟ କୁହନ୍ତି ଗୀତ ସଂହିତା 119ର 25 ପଦରେ। ଗୀତ ସଂହିତା 119ର 25 ପଦରେ ଦାଉଦ କଣ କହୁଛନ୍ତି? କେହି ଜଣେ ପଢିବେ?
ମୋହର ପ୍ରାଣ ଧୂଳିରେ ଲାଗୁଅଛି, ତୁମ୍ଭେ ନିଜ ବାକ୍ୟାନୁସାରେ ମୋତେ ସତେଜ କର।
Praise the Lord.
ଆଜ୍ଞା।
ତୁମ୍ଭେ ତୁମ ବାକ୍ୟ ଅନୁସାରେ ମତେ ସତେଜ କର। ସୋ ଆମେ ସତେଜ ହେବାର ଅଛି। ଆମେ କଟା ଯାଇଛୁ, ଆମେ ପୁରୁଣା ହେଇଯାଇଛୁ, ପୁଣି ଆମେ ମରି ଯାଇଅଛୁ, ମୃତ ଅବସ୍ଥାରେ ଅଛୁ। ଆତ୍ମିକ ଗତିରେ ମୃତ ଅବସ୍ଥାରେ ଅଛୁ, ଆତ୍ମିକ ଗତିରେ ପୁରୁଣା ହେଇଯାଇଛୁ। ଗୋଟେ ବିଷୟକୁ ଯଦି ବାରମ୍ବାର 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 କଲେ କଣ ସେଇଟା କରିବାକୁ ଇଚ୍ଛା ହେବ କି? ଧରି ନିଅନ୍ତୁ ଆପଣଙ୍କୁ ଚିକେନ ସବୁଦିନ ଦିଆ ହଉଛି, ଆପଣ ସବୁଦିନ ଚିକେନ ଖାଇବେ କି? କହିବେ, ନାଇଁ ଆଜ୍ଞା, ମୁଁ କାଲି ବି ଖାଇଥିଲି, ନାଇଁ ଆଜ୍ଞା, ମୁଁ ଆର ଦିନ ବି ଖାଇଛି, ମୁଁ ଚିକେନ କଣ ପାଇଁ ଖାଇବି? ଯଦି ମଟନ ମିଳୁଛି, କହିବେ, ନାଇଁ ଆଜ୍ଞା, କାଲି ମୁଁ ମଟନ ଖାଇଲି ଯେ ମୋର ପେଟ ଖରାପ ହେଇଯାଇଛି। ଠିକ ଏକ୍ଜାକ୍ଟ ସେମିତି ଖ୍ରୀଷ୍ଟିଆନ ଲାଇଫ ଯେମିତି ଆୟୋଗ ଗୋଟେ ଦେଖୁଛନ୍ତି ଆଉ ସେ କହୁଛନ୍ତି କି ଏ ଖ୍ରୀଷ୍ଟିଆନ ଜୀବନ କେମିତି ଅଟେ, ସେ ଦେଖିକି କହୁଛନ୍ତି ତୁମେ ପୁରୁଣା ହେଇଗଲ, ପୁଣି ତୁମେ ଭୂମିରେ ମୃତ, ଆତ୍ମିକ କ୍ଷେତ୍ରରେ ତୁମେ ମୃତ ହେଇଯାଇଅଛ, ଆଉ ତୁମେ ମଣ୍ଡଳୀଠୁ କଟା ଯାଇଅଛ, ଅର୍ଥାତ୍ ପରମେଶ୍ୱରଙ୍କଠୁ ତୁମେ ଦୂରକୁ ଚାଲି ଯାଇଅଛ। ତୁମର ପରିବେଶ କେମିତି ହେବ? ଆଉ ସେଇଥିପାଇଁ ସିଏ କହୁଛନ୍ତି, ତଥାପି ଜଳର ଗନ୍ଧ ପାଇଲେ। ଏଇଟା ମତେ ଭଲ ଲାଗେ। ଏଇ ପଦ 9 ପଦରେ ଯେତେବେଳେ ପଢୁଅଛୁ, ତାହା ଆମମାନଙ୍କୁ ଦରକାର। ଏଇଠି ଉପସ୍ଥିତ ଥିବା ସମସ୍ତଙ୍କୁ ଦରକାର, ଯୋଉମାନେ ଏଇ ବାକ୍ୟକୁ ଶୁଣୁଛନ୍ତି ସେମାନଙ୍କୁ ଦରକାର। ଜଳର ଗନ୍ଧ ପାଇଲେ। ସେଥିପାଇଁ ଦାଉଦ କହିଲେ 119ର ଗୀତ ସଂହିତା 119ର 25 ପଦରେ କଣ ଲେଖା ଅଛି? ଆଉ ଥରେ ପଢି ଦିଅନ୍ତୁ।
ମୋହର ପ୍ରାଣ ଧୂଳିରେ ଲାଗୁଅଛି, ତୁମ୍ଭେ ନିଜ ବାକ୍ୟ ଅନୁସାରେ ମୋତେ ସତେଜ କର।
ଓକେ, ତୁମ୍ଭ ବାକ୍ୟ ଅନୁସାରେ ମତେ ସତେଜ କର। ଜଳର ଗନ୍ଧ ପାଇଲେ କଣ ହୁଏ ସେଇଟା ମୁଁ ଆପଣ ମାନଙ୍କୁ କହୁଛି। ଦାଉଦ କହୁଛନ୍ତି ଜଳର ଗନ୍ଧ ବେଲେ କଣ? ତୁମର ବାକ୍ୟ। ପ୍ରେଜ ଲର୍ଡ। ତୁମର ବାକ୍ୟ ଦ୍ଵାରା ମତେ ସତେଜ କର। ଯଦି ସତେଜ ହେବା ପାଇଁ ଚାହୁଁ ବୋଲେ ବାକ୍ୟ ଦରକାର। ଆଉ ଯଦି ପୁରୁଣା ହେଇକିରି ପଡିଥିବା, ତାପରେ ଲେଖା ଅଛି ଭୂମିରେ ମରି ଯାଇଥିବା, ମୃତ ଅବସ୍ଥାରେ ଥିବା, ଆତ୍ମିକ କ୍ଷେତ୍ରରେ ମୃତ ଅବସ୍ଥାରେ ଥିବା ବୋଲେ ବାକ୍ୟ ଦରକାର ନାହିଁ। ଆଉ ସେଇଥିପାଇଁ ସେମାନଙ୍କୁ କାହାକୁ ବାକ୍ୟ ଦରକାର ନାହିଁ ଯୋଉମାନେ ମୃତ ଅବସ୍ଥାରେ ଅଛନ୍ତି। ଏଫିସୀୟ 2 ଅଧ୍ୟାୟର ତାର 1, 2, 3 ପଦରେ ପଢିବେ, ସେଇଠି ପୁରୁଣା ଅବସ୍ଥାରେ ଥିବା ଲୋକମାନଙ୍କ ବିଷୟରେ ଲେଖା ଅଛି। ଏମାନେ କଣ କରିବେ? ଏମାନେ ନିଜ ଇଚ୍ଛା ଅନୁସାରେ ଚାଲିବେ, ନିଜର କାମନା ଅନୁସାରେ କାର୍ଯ୍ୟ କରିବେ, ନିଜର ବିବେକ ଅନୁସାରେ କାର୍ଯ୍ୟ କରିବେ। ଏମିତି ଲୋକଙ୍କୁ ଆମମାନଙ୍କୁ ଦରକାର ନାହିଁ। ମଣ୍ଡଳୀରେ କେମିତି ଲୋକ ଦରକାର? ଜଳର ଗନ୍ଧ ପାଇଲା ମାତ୍ରକେ, ଜଳ ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ଦ୍ଵାରା ସତେଜ ମତେ କରା। ପୁଣି ଏଫିସୀୟ ମଣ୍ଡଳୀରେ ପ୍ରଭୁ କୁହନ୍ତି, ସାଧୁ ପାଉଳ କହୁଛନ୍ତି 5 ଅଧ୍ୟାୟର 26 ପଦରେ, ଏଫିସୀୟ 5 ଅଧ୍ୟାୟର 26 ପଦରେ, ଜଳ ଦ୍ଵାରା ତୁମେ ପ୍ରକ୍ଷାଳନ ହୁଅ ଆଉ ପରିଷ୍କାର ହୁଅ। କେହି ଜଣେ ପଢିବେ କି?
ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି।
Praise the Lord. Hallelujah. ପ୍ରଭୁଙ୍କ ସ୍ତୁତି ହଉ। ମୋର ପ୍ରିୟ ଲୋକମାନେ, ଜଳର ପ୍ରକ୍ଷାଳନ ଦ୍ୱାରା ଈଶ୍ୱରଙ୍କ ବାକ୍ୟ ଅତି ଜରୁରୀ ଅଟେ। ମୋର ପ୍ରିୟ ଲୋକମାନେ, ଆଜି ଆମେ ଏଠି ବସିଅଛୁ, ଈଶ୍ୱରଙ୍କ ବାକ୍ୟ, ନିଃସୃତ ବାକ୍ୟକୁ ଆମେ ଶୁଣୁଅଛୁ। ଜଳର ଗନ୍ଧ ପାଇଲେ କଣ ହୁଏ? ବୃକ୍ଷରେ ଆଶା ଥାଏ, ବୃକ୍ଷକୁ କାଟି ଦିଆଗଲା, ଅନେକ ଦିନ ଧରି ଗଣ୍ଠି ପଡିଅଛି, ଧୀରେ ଧୀରେ ପୁରୁଣା ହେଇଗଲା, ଅନେକ ଦିନ ଧରି ପଡି ରହୁଅଛି, ପାଣି ପଡିବ ଆଉ ସେଇଠି ମାନେ ଯେମିତି ହେଇଯିବ, ଧୀରେ ଧୀରେ ଖରାପ ହେବାକୁ ଯାଉଛି। କେବଳ ଏତିକି ନାଇଁ, ଆଜିକାଲି ଆମେ ମାଣ୍ଡଳିକ କ୍ଷେତ୍ରରେ ଯଦି ଦେଖୁ, ଅନେକ ଲୋକ ପୁରୁଣା ଅବସ୍ଥାରେ ଅଛନ୍ତି, ଆତ୍ମିକ କ୍ଷେତ୍ରରେ ଅଭିବୃଦ୍ଧି ନାହିଁ। ସେମାନେ ସମସ୍ତେ କଣ ଅବସ୍ଥାରେ ଅଛନ୍ତି ତାହା ଏଠି ଲେଖାଯାଇଅଛି। ୟାଙ୍କର ଜୀବନ, ଆୟୋବଙ୍କର ଜୀବନ, ସେ ନିଜକୁ ତୁଳନା କରୁଛନ୍ତି, ମୋର ସର୍ବସ୍ୱ ସରିଗଲା, ମୋର କଟାଗଲା, ମୋର ତଥାପି ପ୍ରଭୁ ମୋ ପାଖରେ ଗୋଟେ ଆଶା ରଖିଅଛ, ତଥାପି ପ୍ରଭୁ ମୋ ତୁମ ପାଖରେ ଆଶା ରଖିଅଛି। ପରମେଶ୍ୱରଙ୍କ ସ୍ତୁତି ହଉ। ମୋର ପ୍ରିୟ ଲୋକମାନେ, ଆଜି ପ୍ରଭୁଙ୍କ ନିକଟରେ ଆମେ ଉପସ୍ଥିତ ଅଛୁ। ପ୍ରଭୁ ଆପଣମାନଙ୍କୁ ଆଉ ମତେ ତିନୋଟି ଉପାୟରେ ସେ ନେବା ପାଇଁ ଚାହାନ୍ତି। ଯେମିତି ଆମେ ଦେଖୁଅଛୁ, ଏ ଗଛକୁ କଟାଗଲା, କଟାଗଲା ପରେ ତାର ଚେରକୁ କିଏ ଦେଖିପାରେ କି? ତାର ମୂଳକୁ କିଏ ଦେଖିପାରେ କି? କେହି ଦେଖିପାରନ୍ତି ନାହିଁ, କେହି ଦେଖିପାରନ୍ତି ନାହିଁ। ତାର ମୂଳ କୋଉଠି ଅଛି? ଭିତରେ ଅଛି। ଆଉ ସେଇ ମୂଳକୁ ଆଜି ଆମମାନଙ୍କୁ ଜାଣିବାକୁ ପଡିବ। ସେଇଥିପାଇଁ ମୋ ପ୍ରିୟ ଲୋକମାନେ, ଏଇ ମୂଳ କୋଉଠି ରୂପିତ ହେବା ଉଚିତ? ଫିଲିପିଓ ତାର 4 ଅଧ୍ୟାୟର 7 ପଦରେ ଲେଖାଯାଏ। ଫିଲିପିଓ 4 ଅଧ୍ୟାୟର 7 ପଦରେ ଏହି ମୂଳ କୋଉଠି ରୂପିତ ହେବାର ଅଛି? ଖ୍ରୀଷ୍ଟଙ୍କ ସହିତ ସହଭାଗିତା ରଖିବାର ଅଛି। ମଣ୍ଡଳୀ ଖ୍ରୀଷ୍ଟଙ୍କ ସହିତ ଯଦି ସହଭାଗିତା ରଖେ, ତାହେଲେ ଶାନ୍ତି ପାଇବ। କେବଳ ଏତିକି ନାହିଁ, ଖ୍ରୀଷ୍ଟଙ୍କ ସହିତ ଯଦି ସହଭାଗିତା ରଖେ, ତାର ହୃଦୟ, ତାର ମନକୁ ପ୍ରଭୁ ସୁରକ୍ଷା ଦିଅନ୍ତି। ହାଲେଲୁୟା, ପ୍ରଭୁଙ୍କ ସ୍ତୁତି ହଉ। କେହି ଜଣେ ପଢନ୍ତୁ ଫିଲିପିଓ 4 ଅଧ୍ୟାୟର 7 ପଦ।
ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ତୁମମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ।
କୋଉ ବିଷୟ ପ୍ରଭୁ ଚାହୁଁଛନ୍ତି? ଖ୍ରୀଷ୍ଟଙ୍କ ଠାରେ ସହଭାଗିତା ହିଁ ଆମମାନଙ୍କର ହୃଦୟ ଆଉ ଆମମାନଙ୍କର ମନକୁ ସୁରକ୍ଷା ଦେବ। କେହି ମଧ୍ୟ ଦେଇପାରିବେ ନା। ଗୋଟେ ଗଛ, ଗୋଟେ କଟା ହେଇଥିବା ଗଛକୁ ପ୍ରଭୁ ଆମମାନଙ୍କୁ ଦେଖାଉଛନ୍ତି। ଈଶ୍ୱରଙ୍କ ବାକ୍ୟ ଆଜି ଆମମାନଙ୍କୁ ଦିଆଯାଉଅଛି ଯେ କେତେ ଦିନ ହେଲା ଏହା ପଡିଅଛି, କିନ୍ତୁ ଜଳର ଗନ୍ଧ ପାଇଲେ, ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ପାଇଲେ କଣ ହୁଏ? 9 ପଦରେ ଲେଖା ଅଛି, ତାହା ପଲ୍ଲବିତ ହେବ। ଏ ୱାର୍ଡ ମତେ ବହୁତ ଭଲ ଲାଗେ। ଆଉ ଆହୁରି ଆଗକୁ ଲେଖା ଅଛି, ରୂପିତ ବୃକ୍ଷ ତୁଲ୍ୟ ଶାଖା ବିଶିଷ୍ଟ ହେବ। ପ୍ରଭୁଙ୍କ ସ୍ତୁତି ହଉ। ମୋର ପ୍ରିୟ ଲୋକମାନେ, ପଲ୍ଲବିତ ହେବାକୁ ଯଦି ଚାହୁଁଅଛୁ, ତାହେଲେ ଆମ୍ଭେ ଜଳର ସୁଗନ୍ଧ ପାଇବାର ଅଛି। ଜଳର ଗନ୍ଧ ପାଇଲେ, ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ଜୀବନରେ କାର୍ଯ୍ୟ କଲେ ପ୍ରଭୁ ଆମମାନଙ୍କୁ ପଲ୍ଲବିତ କରିବେ। ହାଲେଲୁୟା। କେବଳ ପଲ୍ଲବିତ ନାହିଁ, ଆଉ ଗୋଟେ ୱାର୍ଡ ଅଛି, ରୂପିତ ବୃକ୍ଷ ତୁଲ୍ୟ ଶାଖା ବିଶିଷ୍ଟ ହେବ। ତାର ଜୀବନ କେମିତି ଥିଲା? ଗଣ୍ଠିରେ ପଡି ରହିଥିଲା, ଏବେ ଗଣ୍ଠି ନାହିଁ। ଏବେ ସେ ପଲ୍ଲବିତ ହେବାକୁ ଚାହୁଁଛି। ଏବେ ସେ କଣ ହେବ? ଲେଖା ଅଛି, ରୂପିତ ବୃକ୍ଷ ତୁଲ୍ୟ। ସବୁ କିଛି ସରି ଯାଇଥିଲା ଆୟୋବଙ୍କ ଜୀବନରେ, ସବୁ ପଲେଇଗଲା, ଧନ, ତାଙ୍କ ଜୀବନ, ତାଙ୍କ ପରିବାର, ସବୁ କିଛି, ଏଭ୍ରିଥିଙ୍ଗ ହାଜ ଲଷ୍ଟ। କିନ୍ତୁ ପ୍ରଭୁଙ୍କ ସ୍ତୁତି ହଉ। ମୋର ପ୍ରିୟ ଲୋକମାନେ, ଲଷ୍ଟ ହେଲା ପରେ ବି ଦେଖନ୍ତୁ, ତାଙ୍କ ଜୀବନ ପୁଣି ଥରେ ପ୍ରଭୁ ଗଢ଼ିଲେ। ଆମେ ଯଦି ପଢିବା, ଆପଣମାନେ ସମସ୍ତେ ଜାଣନ୍ତି, ଯିହିଜିକଲ 37 ଅଧ୍ୟାୟରେ 3ରୁ 5 ପଦ ଯାଏ ଯଦି ଦେଖିବା ଯେ ଯିହିଜିକଲକୁ God brings Ezekiel to the valley of dry bones and ସେ ପଚାରୁଛନ୍ତି, "Can these bones alive?" କଣ ଏହି ଆପଣମାନେ ପଢିପାରିବେ, 37 ଅଧ୍ୟାୟର 3ରୁ 5 ପଦ ଯାଏ ଯଦି ପଢିବେ, ପରମେଶ୍ୱର ପଚାରୁଛନ୍ତି, କଣ ଏଇ ମୃତ ବା ହାଡ଼ କଣ ବଞ୍ଚିତ ହେଇପାରିବ ବା ଜୀବନ ପାଇବ? ତାପରେ ସେ କହୁଛନ୍ତି, କେବେ ନାହିଁ। ଯିହିଜିକଲ କହୁଛନ୍ତି, କେବେ ନାହିଁ, ଅସମ୍ଭବ। କିନ୍ତୁ ପ୍ରଭୁ କହିଲେ, ୟେସ୍, ତୁମେ ସବୁ ହାଡ଼କୁ ଏକତ୍ରିତ କର ଆଉ ଏହା ଜୀବନ ପାଇବ। ପ୍ରଭୁଙ୍କ ସ୍ତୁତି ହଉ। ଯଦି ଆମେ ସେଇଠି ପଢିବା, କେହି ଜଣେ ପଢି ଦିଅନ୍ତୁ, ଯିହିଜିକଲ ତାର 37 ଅଧ୍ୟାୟର 3ରୁ 5 ଯାଏ।
ତହିଁରେ ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ଏହି ସକଳ ଅସ୍ଥି କି ସଜୀବ ହୋଇପାରେ? ଏଥିରେ ମୁଁ ଉତ୍ତର କଲି, ହେ ପ୍ରଭୁ ସଦାପ୍ରଭୁ, ଆପଣା ତାହା ଜାଣନ୍ତି। ପୁନର୍ବାର ସେ ମୋତେ କହିଲେ, ତୁମ୍ଭେ ଏହି ସକଳ ଅସ୍ଥିର ଉଦ୍ଦେଶ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କରି ସେମାନଙ୍କୁ କୁହ, ହେ ଶୁଷ୍କ ଅସ୍ଥି ସକଳ, ତୁମେମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣ। ପ୍ରଭୁ ସଦାପ୍ରଭୁ ଏହି ସକଳ ଅସ୍ଥିକୁ ଏହି କଥା କହନ୍ତି, ଦେଖ, ଆମ୍ଭେ ତୁମ୍ଭମାନଙ୍କ ମଧ୍ୟରେ ପ୍ରାଣବାୟୁ ପ୍ରବେଶ କରେଇବା ଓ ତୁମ୍ଭେମାନେ ଜୀବିତ ହେବ।
Praise Lord. ଶୁଷ୍କ ଅସ୍ଥି। ଏଇ ଶୁଷ୍କ ଅସ୍ଥି କଣ? ଯୋଉମାନେ ଆତ୍ମିକ ଅଭିବୃଦ୍ଧିରେ ନାହିଁ, ଯୋଉମାନେ ନିଜ ନିଜ ଉପରେ ଭରସା କରୁଛନ୍ତି, ସେଇମାନଙ୍କୁ ଶୁଷ୍କ ଅସ୍ଥି କୁହାଯାଏ। ଅସ୍ଥି କଣ? ଅସ୍ଥି କଣ ଜୀବନ ପାଇପାରେ କି? କେବେ ନା। କିନ୍ତୁ ଯଦି ପ୍ରଭୁ ଚାହିଁବେ, ତାହେଲେ ଶୁଷ୍କ ପ୍ରାର୍ଥନା କରୁଥିବା ଲୋକମାନେ, ଶୁଷ୍କ ବାଇବେଲ ପଢୁଥିବା ଲୋକମାନେ ପୁଣି ଥରେ ଜୀବନ ପାଇବେ। ଏଇଠି ଦେଖୁଛୁ ଶୁଷ୍କ ଅବସ୍ଥାରେ କଣ ଥିଲା। ଏଇଠି ଗୋଟେ ବିଷୟ ଦେଖୁଅଛୁ, ଯାହାକି 7 ପଦରେ ଲେଖାଯାଇଅଛି ଯେ କାରଣ ବୃକ୍ଷ ବିଷୟରେ ଆଶା ଥାଏ, ତାହା କଟାଗଲେ ପୁନର୍ବାର ପଲ୍ଲବିତ ହେବ ଓ ତହିଁର କୋମଳ ଶାଖାର ଅଭାବ ହେବ ନାହିଁ। ଯଦ୍ୟପି ତହିଁର ମୂଳ ମୃତ୍ତିକାରେ ପୁରୁଣା ହୋଇଯାଏ ଓ ତହିଁର ଗଣ୍ଠି ଭୂମିରେ ମରିଯାଏ। ଇଏ ପୁରୁଣା ହେବା, ଗଣ୍ଠି ଭୂମିରେ ମରିଯିବା। ବେଲେ ବେଲେ ଆମମାନଙ୍କ ପାଖରେ ପ୍ରଭୁ ଟ୍ୟାଲେଣ୍ଟ ଦେଇଛନ୍ତି, କିନ୍ତୁ ପ୍ରଭୁଙ୍କ ଗୌରବ ପାଇଁ ଆମେ ବ୍ୟବହାର କରୁନା। ଶୁଷ୍କ ଅସ୍ଥି, ପ୍ରାର୍ଥନା କମଜୋର, ପ୍ରାର୍ଥନା, ଆତ୍ମିକ ଅଭିବୃଦ୍ଧି ହେବା କିଛି ଇଚ୍ଛା ନାହିଁ, ହୁଏ ନାହିଁ। ଇଚ୍ଛା ଥାଏ ହେବାକୁ, ହେଲେ ହେଇପାରୁନାହିଁ। ଆଉ ସେଇଟାକୁ ପୁଣି ଥରେ ଜାଗ୍ରତ କରିବା ପାଇଁ ପ୍ରଭୁ ଚାହୁଁଛନ୍ତି। ଆଉ ସେଇଠି ଲେଖା ଅଛି, ସେ ଜାଗ୍ରତ କରିବାର ଉପାୟ ମଧ୍ୟ ଦିଆଯାଇଛି, ତଥାପି ଜଳର ଗନ୍ଧ ପାଇଲେ। ଏଇ ଜଳର ଗନ୍ଧ ପାଇଲେ ଅତି ଆବଶ୍ୟକ ବିଷୟ ଜାଣିବାର ଅଛି। ଜଳ ହଉଛି ପରମେଶ୍ୱରଙ୍କ ଉପସ୍ଥିତିକୁ ଦର୍ଶାଏ। ଜଳ ହଉଛି କେବଳ ଉପସ୍ଥିତି ନା, ଈଶ୍ୱରଙ୍କ ବାକ୍ୟକୁ ଦର୍ଶାଏ। ଆଉ ଜଳ ହଉଛି ବାଇବେଲ ଅନୁସାରେ ପବିତ୍ର ଆତ୍ମାକୁ ଦର୍ଶାଏ। ମାନଙ୍କର ଜୀବନକୁ ଯଦି ଆମେ ପଲ୍ଲବିତ ହେବା ପାଇଁ ଦେଖିବା ପାଇଁ ଚାହୁଁଛୁ, ତାହେଲେ ଈଶ୍ୱରଙ୍କ ବାକ୍ୟକୁ ପଢୁ। ଆମମାନଙ୍କର ଜୀବନକୁ ଯଦି ପଲ୍ଲବିତ ହେବା ପାଇଁ ତାକୁ, ତାହେଲେ ଈଶ୍ୱରଙ୍କ ଉପସ୍ଥିତିରେ ବସୁ। ଆମମାନଙ୍କର ଜୀବନକୁ ଯଦି ପଲ୍ଲବିତ ହେବା ପାଇଁ ଦେଖୁଅଛୁ, ପବିତ୍ର ଆତ୍ମାର ସାମର୍ଥ୍ୟରେ ପରିପୂର୍ଣ୍ଣ ହେଉ। ହାଲେଲୁୟା। ପ୍ରଭୁଙ୍କ ସ୍ତୁତି ହଉ। ମୋ ପ୍ରିୟ ଲୋକମାନେ, ଆମମାନଙ୍କର ଜୀବନରେ ଏଇ ବିଷୟ ଗୁଡାକ ବେଶୀ କମଜୋର ଥାଏ। କଣ କମଜୋର ଥିବ? ଆମମାନଙ୍କ ପାଖରେ ବାଇବେଲ ଶିଖିବାର କମଜୋର ଥିବ। ମୋର ପ୍ରିୟ ଲୋକମାନେ, ଦିଟି ବିଷୟ ସବୁବେଳେ ମୁଁ କହୁଥାଏ। ଗୋଟେ ହେଲା ପରମେଶ୍ୱରଙ୍କୁ ଜାଣିବା, ଆଉ ଗୋଟେ ବିଷୟ ହେଲା ପରମେଶ୍ୱର ଆମକୁ ଜାଣିବେ। ଆମେ ପରମେଶ୍ୱରଙ୍କୁ କେତେ ଜାଣୁଛୁ ଆଉ ପରମେଶ୍ୱର ଆମକୁ କେତେ ଜାଣୁଛନ୍ତି, କେମିତି ଉପାୟରେ ଆମେ ଜାଣିବା? ଗୋଟେ ଉପାୟ ହେଲା, ପରମେଶ୍ୱରଙ୍କ ସ୍ତୁତି ହଉ, ଗୋଟେ ଉପାୟ କେମିତି ଅଟେ? ଗୋଟେ ହେଲା, ଆମେ ଯେତେବେଳେ ବାଇବେଲ ପଢୁ, ପ୍ରଭୁଙ୍କ ବାକ୍ୟକୁ ଆମେ ଜାଣୁ। ବାଇବେଲ ପଢିବା ଦ୍ଵାରା ପରମେଶ୍ୱରଙ୍କୁ ଆମେ ଜାଣିଥାଉ, କିନ୍ତୁ ପ୍ରାର୍ଥନା କରିବା ଦ୍ଵାରା ପ୍ରଭୁ ଆମକୁ ଜାଣନ୍ତି। ଆଉ ଏଇ ଦୁଇଟି ବିଷୟ ଅତି ଜରୁରୀ ଅଟେ। ବେଲେ ବେଲେ କଣ କରନ୍ତି ଅନେକ ପରମେଶ୍ୱରଙ୍କ ଦାସ ଦାସୀ ମାନେ ଠୁ ଆରମ୍ଭ କରି ପରମେଶ୍ୱରଙ୍କ ଲୋକମାନେ ଅଧିକ ସମୟ ପ୍ରାର୍ଥନା କରିବେ, ହେଲେ ବାଇବେଲ ପଢିବେ ନାହିଁ। ପ୍ରୋବ୍ଲେମ ସେଇଠି ଅଛି। ଅଧିକ ସମୟ ଆମେ ଯଦି ପ୍ରାର୍ଥନା ଅଧିକ ସମୟ କରୁଛୁ, ତାହେଲେ କାହାକୁ ଆମେ ଜାଣୁଛୁ? ପ୍ରଭୁ ଆମକୁ ଜାଣୁଛନ୍ତି, it's okay, ବହୁତ ଭଲ। କିନ୍ତୁ ଆମକୁ ଜାଣିବାର ଅଛି ପର୍ସନାଲି, ବ୍ୟକ୍ତିଗତ ଭାବରେ ଆମମାନଙ୍କୁ ଜାଣିବାର ଅଛି। କୋଉଠି ବ୍ୟସ୍ତତା ରହିବା, ବାଇବେଲ ପଢିବା ଦ୍ଵାରା ଆମେ ପରମେଶ୍ୱରଙ୍କୁ ଜାଣିଥାଉ। ଆଉ ସେଇଠି ସୃଷ୍ଟି ହୁଏ କଣ? ଶୁଷ୍କତାରୁ ପ୍ରଭୁ ଏଲାଇଭ କରିବା ପାଇଁ, ପ୍ରଭୁ ଜୀବନ ଦେବା ପାଇଁ ଚାହାନ୍ତି। ଆଉ ସେଥିପାଇଁ କହିଲେ ଜଳର ଗନ୍ଧ ପାଇଲେ। ଜଳର ଗନ୍ଧ କଣ?
ପରମେଶ୍ୱରଙ୍କ ଉପସ୍ଥିତି ଆସିଲେ, ପରମେଶ୍ୱରଙ୍କ ଉପସ୍ଥିତି ଯେତେବେଳେ ଆସେ, ମୂଷା କୋଉଠି ଥିଲେ? ମୂଷା ପାହାଡର ତଲେ ଥିଲେ। ପ୍ରଭୁ କହିଲେ, ଏକାକୁ ଡାକିଲେ, ଜଣେକୁ ଡାକିଲେ, ହେ ମୂଷା, ତୁମେ ଆସ। ଆଉ ମୂଷା କୋଉଠି ବର୍ତ୍ତମାନ ଅଛନ୍ତି? ପାହାଡ ମଧ୍ୟରେ। ପାହାଡ ଉପରକୁ ଗଲେ କେତେ ଦିନ ପାଇଁ? ପାଖାପାଖି 40 ଦିନ ସେଇଠି ରହିଲେ। ଆଉ ସେଇଠି ଜଳର ଗନ୍ଧ ପାଇଲେ, ପରମେଶ୍ୱରଙ୍କ ଉପସ୍ଥିତିକୁ ପାଇଲେ। ଆଉ ଯେତେବେଳେ ଜଳର ଗନ୍ଧ ପାଇଲେ, ସେ ସେଇଠୁ ଯେତେବେଳେ ଆସୁଛନ୍ତି, କଣ ହେଇଛି ଦେଖନ୍ତୁ। ମୋର ପ୍ରିୟ ଲୋକମାନେ, ଆମେ ଯଦି ଦେଖିବା ପରମେଶ୍ୱରଙ୍କ ଉପସ୍ଥିତିକୁ ସେଇଠି ଆମେ ମେହସୁସ କରିପାରିବା। ଯାତ୍ରା ପୁସ୍ତକ ମଧ୍ୟରେ ଲେଖା ଅଛି। ଯାତ୍ରା ପୁସ୍ତକକୁ ଆସନ୍ତୁ। ଯାତ୍ରା ପୁସ୍ତକ 34 ଅଧ୍ୟାୟରେ ଲେଖା ଅଛି, 33 ଏବଂ 34 ପଦ। 34 ଅଧ୍ୟାୟରେ 33 ଏବଂ 34 ପଦରେ, 39 ପଦ ଟିକେ ପଢନ୍ତୁ।
ଆଉ ମୋଶା ସେମାନଙ୍କ ସହିତ କଥୋପକଥନ କଲା ଉତ୍ତାରେ ଆପଣା ମୁଖରେ ଘୁମୁଟା ଦେଲେ। ମାତ୍ର ମୋଶା ସଦାପ୍ରଭୁଙ୍କ ସହିତ କଥା କହିବା ପାଇଁ ଭିତରେ ତାହାଙ୍କ ସାକ୍ଷାତକୁ ଯାଇ ବାହାରକୁ ନ ଆସିବା ପର୍ଯ୍ୟନ୍ତ ସେଇ ଘୁମୁଟା କାଢ଼ି ରଖିଲେ। ଆଉ ଯେଉଁ ଆଜ୍ଞା ପାଇଲେ, ବାହାରେ ଆସି ଇସ୍ରାଏଲ ସନ୍ତାନଗଣକୁ ତାହା କହିଲେ। ତହିଁରେ ମୋଶାଙ୍କର ମୁଖ ଚର୍ମ ତହିଁରେ ମୋଶାଙ୍କର ମୁଖ ଚର୍ମ ଉଜ୍ଜ୍ୱଳ ଅଟେ।
35 ପଦ। ପଢନ୍ତୁ। ପଢନ୍ତୁ।
ଏହା ଇସ୍ରାଏଲ ସନ୍ତାନଗଣ ତାଙ୍କର ମୁଖ ପ୍ରତି ଅନାଇ ଦେଖିଲେ। ମୋଶା ସଦାପ୍ରଭୁଙ୍କ ସହିତ କଥା କହିବାକୁ ଯେ ପର୍ଯ୍ୟନ୍ତ ଭିତରକୁ ନ ଗଲେ, ସେ ପର୍ଯ୍ୟନ୍ତ ଆପଣା ମୁଖରେ ଘୁମୁଟା ଦେଲେ।
35 ପଦ ବି ପଢି ଦିଅନ୍ତୁ।
35 ବି ପଢିଦେଲି ଆଜ୍ଞା।
35, 29, 29 ବି ପଢନ୍ତୁ।
29, ହଁ। ଅନନ୍ତର ମୋଶା ସୀନୟ ପର୍ବତରୁ ଓହ୍ଲାଇବା ସମୟରେ ସାକ୍ଷ୍ୟରୂପ ଦୁଇ ଖଣ୍ଡ ପ୍ରସ୍ତର ହସ୍ତରେ ଘେନି ପର୍ବତରୁ ଓହ୍ଲାଇଲେ। ମାତ୍ର ସଦାପ୍ରଭୁଙ୍କ ସହିତ ଆଳାପ କରିବା ହେତୁରୁ ଆପଣା ମୁଖର ଚର୍ମ ଯେ ଉଜ୍ଜ୍ୱଳ ହୋଇଥିଲା, ତାହା ମୋଶା ଜାଣି ନଥିଲେ।
ଦେଖନ୍ତୁ, ମୂଷାକୁ ଜଣା ନଥିଲା ତାଙ୍କ ଚର୍ମ। ଲେଖା ଅଛି ଈଶ୍ୱରଙ୍କ ବାକ୍ୟରେ ଯେ ଚର୍ମ ଯେ ଉଜ୍ଜଳ ହୋଇଥିଲା, ତାହା ମୂଷା ଜାଣିନଥିଲେ। ପ୍ରଭୁଙ୍କ ଉପସ୍ଥିତିରେ ଆସିଲେ ପ୍ରଭୁ ଆମମାନଙ୍କୁ ପଲ୍ଲବିତ କରନ୍ତି। ଜଳର ଗନ୍ଧ ପାଇଲେ, ତାର ଅର୍ଥ ପରମେଶ୍ୱରଙ୍କ ଉପସ୍ଥିତି ଆମମାନଙ୍କ ପାଖରେ ରହିବା ଉଚିତ। ମୁଁ ଆଉ ଗୋଟେ ବିଷୟ ଆପଣମାନଙ୍କ ପାଖରେ ରଖିବି, ଜଳର ଗନ୍ଧ, ଉପସ୍ଥିତି, ଯାହାକି ଗଣନା ପୁସ୍ତକ 17 ଅଧ୍ୟାୟର 8 ପଦରେ ଲେଖା ଅଛି। ଗଣନା ଏ କେତେ ଦିନ ରହିଲେ ମୂଷା? ପାଖାପାଖି 40 ଦିନ 40 ରାତ୍ରିର ବିଷୟ ପ୍ରଭୁଙ୍କ ଉପସ୍ଥିତିରେ ସେ ରହିଲେ। କିନ୍ତୁ ଯେତେବେଳେ ଗଣନା ପୁସ୍ତକ 17 ଅଧ୍ୟାୟର 8 ପଦରେ ପଢୁଅଛୁ, ସେଇଠି ଗୋଟେ ଆଉ ବିଷୟ ଆମେ ପରମେଶ୍ୱରଙ୍କ ଗୌରବ ପାଇଁ ଆମେ ଦେଖିପାରିବା। ସେଇଠି ହାରଣଙ୍କ ଅଙ୍କୁରିତ ଯଷ୍ଟି ବିଷୟରେ ଲେଖା ଅଛି। ସେଇଟା କୋଉଠି ଅଛି? ମାତ୍ର ଗୋଟେ ଦିନ ପରମେଶ୍ୱରଙ୍କ ଉପସ୍ଥିତିରେ ରହିଲା, ଅର୍ଥାତ୍ ସମାଗମ ତମ୍ବୁ ମଧ୍ୟରେ ରହିଲା। କେତେ ଦିନ? ମାତ୍ର ଗୋଟେ ରାତ୍ରି। ଆମେ ପରମେଶ୍ୱରଙ୍କ ଉପସ୍ଥିତିରେ ଯଦି ରହିବା, ଆମେ ଯଦି ରହିବା, ତାହେଲେ ଆମ ପାଖରେ ଥିବା ପୁରୁଣା ବିଷୟ ଗୁଡାକ, ପୁରୁଣା ଅଭ୍ୟାସ ଗୁଡାକ, ପୁରୁଣା ବିଷୟ ଗୁଡାକ, ପୁରୁଣା ଅଭ୍ୟାସ ଗୁଡାକ ଆମମାନଙ୍କ ଜୀବନରେ ପଲେଇଯିବ। ପୁଣି ମୃତ ବିଷୟ ଗୁଡାକ ଚାଲିଯିବ, ପୁଣି କଟା ଯାଇଥିବା ବିଷୟ ଗୁଡାକ ପଲେଇବ। ଆମେ ପଲ୍ଲବିତ ହେବା। ହାଲେଲୁୟା। ଆଉ ରୋପିତ ବୃକ୍ଷ ତୁଲ୍ୟ ଶାଖା ବିଶିଷ୍ଟ ହେବା। ଆଉ ସେଇଥିପାଇଁ ଆମେ ଦେଖୁଅଛୁ 17 ଅଧ୍ୟାୟର 8 ପଦରେ ଯଦି ଦେଖିବା, ଦେଖନ୍ତୁ। ଓକେ, ପଢନ୍ତୁ।
ଏଥି ଉତ୍ତାରେ ଆର ଦିନ ମୋଶା ସାକ୍ଷାତ ତମ୍ବୁରେ ପ୍ରବେଶ କଲେ। ଆଉ ଦେଖ, ଲେବୀ ଗୃହ ନିମନ୍ତେ ଥିବା ହାରୋଣଙ୍କର ଯଷ୍ଟି ଅଙ୍କୁରିତ ହୋଇଅଛି। ପୁଣି ଅଙ୍କୁର ବାହାର ହେଲା, ପୁଷ୍ପ ଫୁଟିଲା ଓ ପକ୍ୱ ବାଦାମ ଫଳିଲା।
Praise the Lord.
ଅସମ୍ଭବ ବିଷୟ ସମ୍ଭବ ହେଇଛି। ଗୋଟେ ଯଷ୍ଟି କେବେ ଜୀବନ ପାଇପାରେ କି? ଅସମ୍ଭବ। ମୋର ପ୍ରିୟ ଲୋକମାନେ, ଯଷ୍ଟି କେବେ ଜୀବନ ପାଇବ ନାହିଁ। ସେ ଜୀବନ ପାଇଲା ଏକ୍ଜାକ୍ଟ ଯେମିତି ଆୟୁବ ଯେମିତି ଲେଖୁଛନ୍ତି, ଏକ୍ଜାକ୍ଟ ଏଇଠି ମଧ୍ୟ ସେମିତି ହେଇଅଛି। ଆଉ ଜଳ ବିଷୟରେ ଯୀଶୁ କଣ କୁହନ୍ତି, ଆମେ ସେଇଟା ମଧ୍ୟ ଦେଖିବା। ଯୋହନ ଲିଖିତ ସୁସମାଚାର, ମୁଁ ଏଇଟା ପରମେଶ୍ୱରଙ୍କ ଗୌରବ ହେଉ। ଆଜି ଆମେ ପରମେଶ୍ୱରଙ୍କ 7 ଅଧ୍ୟାୟର 37 ପଦରେ ଲେଖାଯାଏ। ଯୋହନ ଲିଖିତ ସୁସମାଚାର 7 ଅଧ୍ୟାୟର 37 ପଦରେ, 38 ପଦରେ।
ଯେ ମୋଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତ ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ।
Praise the Lord. 39 ପଦ, 38, 39 ପଦ। ଓକେ, ପ୍ରଭୁଙ୍କର ମହିମା ହଉ କି ଯିଏ ମୋ ଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳ ସ୍ରୋତ ପ୍ରବାହିତ ହେଉଥିବ। ହେବ ବୋଲି କହିନାହାନ୍ତି, ହଉଥିବ। ପ୍ରଭୁଙ୍କ ସ୍ତୁତି ହଉ। ମୋ ପ୍ରିୟ ଲୋକମାନେ, ଆଜି ଆମେ ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟରେ ଅଛୁ। ଆମେ ଦେଖୁଥିଲୁ ଯେ ପରମେଶ୍ୱର ସେଇଠି ଦେଖୁଥିଲୁ ଯେତେବେଳେ ଆୟୁବ ମଧ୍ୟରେ 14 ଅଧ୍ୟାୟର 9 ପଦରେ ଜଳର ସୁଗନ୍ଧ, ଜଳର ଗନ୍ଧ ପାଇଲେ। ଇଂଲିଶ ୱାର୍ଡରେ ସ୍ୟାଣ୍ଡ ବୋଲି ଲେଖା ଅଛି। ବହୁତ ସୁନ୍ଦର ବିଷୟ ସେଠି ଲେଖା ଅଛି। When the tree sees waters or through the scent of water, ପାଣିର ଗନ୍ଧ ପାଇଲେ ବା ଜଳର ଗନ୍ଧ ପାଇଲେ। ଆଉ ଏଇ ବିଷୟକୁ ଆପଣମାନେ ଆଉ ମୁଁ ଜାଣିଲେ, ଗୋଟେ ଗଛର ଆଶା ଥାଏ, ଅର୍ଥାତ୍ ଜଣେ ବିଶ୍ୱାସୀର ଆଶା ଥାଏ, ଜଣେ ମଣ୍ଡଳୀର ଆଶା ଥାଏ। କାହା ପାଖରେ ଆଶା ଥିବ? ଖ୍ରୀଷ୍ଟଙ୍କ ପାଖରେ ସେ ଆଶା କରିବ, ତାହେଲେ ପୁଣି ଥରେ ସେ ପଲ୍ଲବିତ ହେବ। ଆଉ ଖ୍ରୀଷ୍ଟଙ୍କ ଉପସ୍ଥିତି ମଧ୍ୟରେ ସେ ଆସିବାର ଅଛି। ଆସିବାକୁ ହେଲେ ଆଜିକାଲି ଜୁମ୍ ମିଟିଂ ଗୁଡାକ ଅଛି। You can go there and sit and learn the word of God. ଆପଣଙ୍କୁ ଯୋଉଟା ପରମେଶ୍ୱରଙ୍କ ବାକ୍ୟ ଆପଣମାନଙ୍କୁ ପବିତ୍ର ଆତ୍ମାଙ୍କ ଶକ୍ତି ଓ ସାମର୍ଥ୍ୟରେ ପ୍ରଭୁ ଶିଖେଇବେ। ସେଇଥିପାଇଁ ମୋର ପ୍ରିୟ ଲୋକମାନେ, ଆଜି ଜୁମ୍ରେ ଯଦି ଆମମାନଙ୍କୁ ସମୟ ମିଳୁଛି, you can spend 40 ଦିନ 40 ରାତ୍ରି। ଯଦି ମୂଷା ସ୍ପେଣ୍ଡ କରିପାରୁଛନ୍ତି, ଆସିଲା ବେଳକୁ ରିଜଲ୍ଟ କଣ ହଉଛି ଦେଖନ୍ତୁ। ପଲ୍ଲବିତ ମୁଖ, ଶାଖା ବିଶିଷ୍ଟ ତାଙ୍କର ଏକ ବୃକ୍ଷର ଶାଖା ବିଶିଷ୍ଟ ମୁଖକୁ ଟିକେ ଦେଖନ୍ତୁ। What a wonderful things, man of God. କେବଳ ଏତିକି ନାଇଁ, ହାରୁଣଙ୍କର ଯଷ୍ଟିକୁ ଟିକେ ଲକ୍ଷ୍ୟ କରନ୍ତୁ। ହାରୁଣର ଯଷ୍ଟି କେତେ ଦିନ ପାଇଁ ରହିଲା? ମାତ୍ର ଗୋଟେ ଦିନ ହେଇଥାଇପାରେ, ରାତ୍ରି ସମୟରେ ରହିଲା। ଦିନରେ ଆସିଲା ବେଳକୁ ତାର ସବୁ କିଛି ଚେଞ୍ଜେସ୍। ଆମର ଲାଇଫ ମଧ୍ୟ ସେମିତି ଚେଞ୍ଜ ହୁଏ, କିନ୍ତୁ ଆମେ ପରମେଶ୍ୱରଙ୍କ ଉପସ୍ଥିତିରେ ଆସିବାର ଅଛି, ବିଶ୍ୱାସର ସହିତ ଖ୍ରୀଷ୍ଟଙ୍କ ପାଖକୁ ଆସିବାର ଅଛି। ଯୀଶୁ ପାଖକୁ ଆସିଲେ ଆମର ସବୁ ବିଷୟ ପ୍ରଭୁ ପରିବର୍ତ୍ତନ କରିବେ। ସେଥିପାଇଁ ଲେଖା ଅଛି, ଯିଶାଇୟ ତାର 44 ଅଧ୍ୟାୟର 3 ପଦରେ ଲେଖାଯାଏ। 44 ଅଧ୍ୟାୟର 3 ପଦରେ ଲେଖା ଅଛି। କଣ ଲେଖା ଅଛି? କେହି ଜଣେ ପଢିବେ କି? ଯିଶାଇୟ 44ର 3 ପଦ।
କାରଣ ଆମ୍ଭେ ଦୂଷିତ ଉପରେ ଜଳ ଓ ଶୁଷ୍କ ଭୂମି ଉପରେ ଜଳସ୍ରୋତ ଢାଳିବା। ଆମ୍ଭେ ତୁମ୍ଭ ବଂଶ ଉପରେ ଆପଣା ଆତ୍ମା ଓ ତୁମ୍ଭ ସନ୍ତାନଗଣ ଉପରେ ଆପଣା ଆଶୀର୍ବାଦ ଢାଳିବା।
Praise the Lord. ତୃଷିତ ଉପରେ ଜଳ କେମିତି? ତୃଷିତ ଲୋକମାନେ ଜଳର ଗନ୍ଧ ପାଇବାକୁ ହେଲେ ତୃଷିତ ହେବାର ଅଛି। ପୁଣି ଲେଖା ଅଛି, ପରମେଶ୍ୱରଙ୍କ ବାକ୍ୟ ଶୁଷ୍କ ଭୂମି ଉପରେ ଜଳସ୍ରୋତ ଡାଲିବା, ଆମେ ତୁମ ବଂଶ ଉପରେ ଆପଣ ଆତ୍ମା ଓ ତୁମ ସନ୍ତାନ ଗଣ ଉପରେ ଆପଣ ଆଶୀର୍ବାଦ ଡାଲିବା। ଦେଖନ୍ତୁ ପବିତ୍ର ଆତ୍ମାଙ୍କର ସାମର୍ଥ୍ୟ। ସୋ ଜଳର ଗନ୍ଧ ପବିତ୍ର ଆତ୍ମାଙ୍କର ସାମର୍ଥ୍ୟ, ଜଳର ଗନ୍ଧ ପରମେଶ୍ୱରଙ୍କ ଉପସ୍ଥିତି, ଜଳର ଗନ୍ଧ ପରମେଶ୍ୱରଙ୍କ ବାକ୍ୟ। ଏଇ ତିନୋଟି ବିଷୟ ଆମମାନଙ୍କ ଜୀବନରେ ହେଲେ ଆମେ ପଲ୍ଲବିତ ହେଇପାରିବା। ସମସ୍ତେ ପଲ୍ଲବିତ ହେବା ପାଇଁ ଚାହାନ୍ତି, ହେଲେ ଈଶ୍ୱରଙ୍କ ବାକ୍ୟକୁ ଶୁଣିବା ପାଇଁ ଚାହାନ୍ତି ନାହିଁ। ସମସ୍ତେ ପଲ୍ଲବିତ, ଶାଖା ବିଶିଷ୍ଟ, ଫଳଯୁକ୍ତ, ଆଶୀର୍ବାଦ ଯୁକ୍ତ। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଲେଖା ଅଛି, ଆଶୀର୍ବାଦ ହେବାକୁ ହେଲେ ତୃଷିତ ହେବାର ଅଛି। କେତେବେଳେ ମୁଁ ବାକ୍ୟ ଶୁଣିବି? କୋଉ ବାକ୍ୟ ମୋ ପାଇଁ ହେବ? ଏଇ ବାକ୍ୟ ମୋ ଜୀବନରେ କାର୍ଯ୍ୟ କରିବ? ମୁଁ ପଲ୍ଲବିତ ହେବାକୁ ଚାହେଁ, କିନ୍ତୁ ଈଶ୍ୱରଙ୍କ ବାକ୍ୟକୁ ଶୁଣିବାକୁ ଚାହୁଁନାହିଁ, ଈଶ୍ୱରଙ୍କ ପାଖକୁ ଆସିବାକୁ ମୁଁ ଚାହୁଁନାହିଁ, ପବିତ୍ର ଆତ୍ମାର ସାମର୍ଥ୍ୟରେ ପରିପୂର୍ଣ୍ଣ ହେବା ପାଇଁ ଚାହୁଁନାହିଁ ବେଲେ ମୁଁ କେବେ ବି ବା ମୋ ପରିବାରକୁ କେବେ ବି ପଲ୍ଲବିତ କରିପାରିବି ନାହିଁ କିମ୍ବା ଶାଖା ବିଶିଷ୍ଟ କରିପାରିବିନି। ଯଦି ଶାଖା ବିଶିଷ୍ଟ ହେଲା ବେଲେ ସେ ଫଳବନ୍ତ ହେବ। ପ୍ରଭୁଙ୍କ ସ୍ତୁତି ହଉ। ମୋର ପ୍ରିୟ ଲୋକମାନେ, ଆଜି ଅତି ସୁନ୍ଦର ଭାବରେ ପ୍ରଭୁ ଆପଣମାନଙ୍କୁ ଆଉ ମତେ ତାଙ୍କର ଆତ୍ମାରେ ପରିଚାଳନା କରିବା ପାଇଁ ଚାହାନ୍ତି। ଆଜି କଣ ଆପଣ ଆଉ ମୁଁ ଆମେ ରେଡି ଅଛୁ କି ପ୍ରଭୁଙ୍କ ବାକ୍ୟ ପ୍ରତି ତୃଷିତ ହେବାକୁ, ପ୍ରଭୁଙ୍କ ଉପସ୍ଥିତିରେ ଆସିବାକୁ ଆଉ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାକୁ? ପ୍ରଥମରେ ପାଣି, ତାପରେ ଗଣ୍ଠି, ତାପରେ କଣ ଆସିବ? ଶାଖା ଆସିବ। ଆଉ ଶାଖା ଯଦି ହେଲା, ଧୀରେ ଧୀରେ ଫଳ ଆସିବ। ମଣ୍ଡଳୀ ମାନଙ୍କୁ ଏମିତି ଦରକାର। ସେଇଥିପାଇଁ ପ୍ରତି ମଣ୍ଡଳୀ ପରମେଶ୍ୱରଙ୍କ ଉପସ୍ଥିତିରେ ଆସୁ। ପ୍ରତ୍ୟେକ ପରମେଶ୍ୱରଙ୍କ ଦାସ ଦାସୀ ମାନେ ପରମେଶ୍ୱରଙ୍କ ଉପସ୍ଥିତିରେ ଆସନ୍ତୁ। ଅନେକ ଗୁଡାଏ ଜୁମ୍ ଖୋଲା ଯାଇଅଛି। ପରମେଶ୍ୱରଙ୍କ ଉପସ୍ଥିତିକୁ ଆଣିବାକୁ ଅନେକ ଗୁଡେ ୱାର୍ସିପ କରାଯାଉଅଛି। ପରମେଶ୍ୱରଙ୍କ ଉପସ୍ଥିତିକୁ ଫିଲ୍ଡ କରିବାକୁ ଅନେକ ଗୁଡାଏ ଉପାୟ କରାଯାଉଅଛି କି ଆମେ ଆତ୍ମିକ ଗତିରେ ବଢୁ। ହେଲେ ମୋର ପ୍ରିୟ ଲୋକମାନେ, ବେଲେ ବେଲେ ଆମର କଣ ହୁଏ? ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ 2 ପଦରେ ଲେଖା ଅଛି। ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟର 2 ପଦରେ ଲେଖାଯାଏ, ପରମେଶ୍ୱରଙ୍କ ବାକ୍ୟ କୁହେ ଯେ ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଲେ, ତାହେଲେ ସେ କାଟି ପକାନ୍ତି, ଆଉ ଯେକୌଣସି ଶାଖା ଫଳ ଫଲେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ଦେଖନ୍ତୁ ଯୀଶୁ, what a wonderful things. ଯୋଉଟା ଆୟୁବ କହୁଛନ୍ତି, ସେଇଟା ଯୀଶୁ ମଧ୍ୟ କହୁଛନ୍ତି। ଦେଖନ୍ତୁ, ଯୀଶୁଙ୍କ ଠାରେ ଯେକୌଣସି ଶାଖା ଫଳ ନ ଫଲେ, ତାହେଲେ ସେ କଣ କରିବେ? କାଟି ପକାନ୍ତି। ଆଉ ଯେକୌଣସି ଶାଖା ଫଳ ଫଲେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ମୋର ପ୍ରିୟ ଲୋକମାନେ, ଆଜି ଆମକୁ ଫଳ ଫଳିବାର ଅଛି। ଆଜି ଆମମାନଙ୍କ ଜୀବନରେ ଜଳର ଗନ୍ଧ ପାଇବାର ଅଛି। ଆଉ ଜଳର ଗନ୍ଧ ଯଦି ମିଲେ, ତାହେଲେ ଆୟୁବ କୁହନ୍ତି 23 ଅଧ୍ୟାୟର 10 ପଦରେ, ଆୟୁବ 23 ଅଧ୍ୟାୟର 10 ପଦରେ ସେ କଣ କହୁଛନ୍ତି ଦେଖନ୍ତୁ। 23ର 10 ପଦରେ ସେ କହନ୍ତି, "I do not understand what God is doing, but I know God is still God." ମାନେ ସେ କହୁଛନ୍ତି ଯେ ଟିକେ ପଢନ୍ତୁ, କେହି ଜଣେ ଓଡିଆରେ ପଢିବେ।
ମାତ୍ର ମୁଁ ଯେଉଁ ପଥ ଅବଲମ୍ବନ କରେ, ସେ ତାହା ଜାଣନ୍ତି। ସେ ମୋହର ପରୀକ୍ଷା କଲା ଉତ୍ତାରେ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି।
Praise the Lord. ଦେଖନ୍ତୁ, ଏମିତି ଅବସ୍ଥାରେ ସେ 23 ଅଧ୍ୟାୟର 10 ପଦରେ ଅତି ସୁନ୍ଦର ବିଷୟ ସେ କହୁଛନ୍ତି। ଆୟୁବଙ୍କ ଜୀବନ ଲାଇଫ କେହି ମଧ୍ୟ ଅସହ୍ୟ କରିପାରିବେ ନାହିଁ, କିନ୍ତୁ ଏଇ 23 ଅଧ୍ୟାୟର ତାର 10 ପଦ ପଢିଲା ବେଳକୁ ଆୟୁବ ଅତି ସୁନ୍ଦର ବିଷୟ ସେ କହୁଛନ୍ତି, ମୁଁ ଯେଉଁ ପଥ ଅବଲମ୍ବନ କରେ, ସେ ତାହା ଜାଣନ୍ତି। ସେ ମୋହର ପରୀକ୍ଷା କଲା ଉତ୍ତାରେ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି। ହାଲେଲୁୟା। ସୁବର୍ଣ୍ଣକୁ ସେ କହୁଛନ୍ତି।
ଉତ୍ତୀର୍ଣ୍ଣ ହେବେ। କିଏ? ଆୟୁବ। ଆଉ ଶେଷରେ ସେ ହେଲେ। ତାଙ୍କ ଜୀବନକୁ ଏକ ଗଛ ସହିତ ସମାନ କଲେ। କିନ୍ତୁ ପ୍ରଭୁଙ୍କ ସ୍ତୁତି ହଉ, ମୋର ପ୍ରିୟ ଲୋକମାନେ, ସେ ପଲ୍ଲବିତ ହେଲେ, ସେ ଶାଖା ବିଶିଷ୍ଟ ହେଲେ, ସେ ଫଳବନ୍ତ ହେଲେ। I Hope so ମୋର ସମୟ ହେଇଗଲା। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.
ଧନ୍ୟବାଦ ସୁନ୍ଦର ଶିକ୍ଷା ପାଇଁ। ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଅତି ସୁନ୍ଦର ଶିକ୍ଷାରେ ଆମମାନଙ୍କୁ ପଢାଇ ନେଉଅଛନ୍ତି। ବିଶ୍ୱାସ କରେ ଆଉ ଯାହା ଅଧା ରହିଲା, ଆର ସପ୍ତାହରେ ଆପଣ ତାହାକୁ ସମାପ୍ତ କରିବେ। ତେଣୁକରି ସୁନ୍ଦର ଶିକ୍ଷା ପାଇଁ ଆମେ ସାର୍ଙ୍କୁ ହୃଦୟ ସହିତ ଉଞ୍ଚ କରତାଳି ଦେଇ ଆପଣଙ୍କୁ ଧନ୍ୟବାଦ ଦଉଅଛୁ। ବହୁତ ବିଷୟରେ ଆମେମାନେ ଶିଖିଲୁ। ଏଇ ପ୍ରକାର ଉତ୍ତମ ଜ୍ଞାନରେ ଆମମାନଙ୍କୁ ପଢାଇ ନେଉଥିବାରୁ ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। Praise the Lord. ଆସନ୍ତୁ, ଏଇ ସମୟରେ ଆମେମାନେ ଆଜିର ପ୍ରତ୍ୟେକ ବିଷୟକୁ ନେଇକି ପ୍ରାର୍ଥନା କରିବା। ବାକ୍ୟ ଶୁଣୁଛେ, ନିଜକୁ ପରିବର୍ତ୍ତନ କରିବାର ଅଛି। ଆଉ ସାରଙ୍କ ନିମନ୍ତେ, ତାଙ୍କର ସେବା କାର୍ଯ୍ୟ ନିମନ୍ତେ, ତାଙ୍କର ପରିବାର ନିମନ୍ତେ, ଜରାଙ୍କ ପାଇଁ, ତାଙ୍କର ପରିବାର ପାଇଁ, ପୁଣି ଆଉ ୱାର୍ସିପ କରିଥିବା ସିଷ୍ଟରଙ୍କ ପାଇଁ ପ୍ରାର୍ଥନା କରିବା, ପ୍ରତିଭା ସିଷ୍ଟରଙ୍କ ପାଇଁ, ଆଉ ଜୁନ୍ ପାଇଁ ମଧ୍ୟ ପ୍ରାର୍ଥନା କରିବା। ଆମ ଗହଣରେ ଆଉ ନିରୁପମା ମ୍ୟାଡାମ ଅଛନ୍ତି। ସବୁ ବିଷୟ ପ୍ରାର୍ଥନା କରିସାରିଲା ପରେ ଆମର ବକ୍ତା ଆଜ୍ଞା, ବର ଆଜ୍ଞା ଆଶୀର୍ବାଦ ଭିକ୍ଷାରେ କଢାଇ ନେବେ। Praise the Lord.
ଆଜ୍ଞା, ପ୍ରେସ୍ ଦ ଲର୍ଡ। ଆସ, ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମର ପବିତ୍ର ପ୍ରିୟ ନାମକୁ ଧନ୍ୟବାଦ ଦେଉଛି ରାଜା ପ୍ରଭୁ। ତୁମେ ଆଜି ଆମମାନଙ୍କୁ ଏକତ୍ରିତ କଲ ପିତା ପରମେଶ୍ୱର ପ୍ରଭୁ, ତୁମରି ପବିତ୍ର ବାକ୍ୟକୁ ପ୍ରିୟ ପ୍ରଭୁ ଶୁଣିବା ନିମନ୍ତେ ସୁନ୍ଦର ସୁଯୋଗ ଦେଲ। ତେଣୁ ଏ ସୁଯୋଗ ନିମନ୍ତେ ପ୍ରିୟ ପ୍ରଭୁ ଧନ୍ୟବାଦ ଦେଉଛି ପିତା ପ୍ରଭୁ। ଏତେବେଳେ ପ୍ରାର୍ଥନା କରୁଅଛୁ ବାପା, ଆଜି ଆମମାନଙ୍କ ଜୀବନରେ ଯେଉଁ ବାକ୍ୟ ତୁମେ ଦେଲ ପିତା, ଏ ବାକ୍ୟର ପ୍ରିୟ ପ୍ରଭୁ ସେହି ମୂଳ ଉଦ୍ଦେଶ୍ୟ ଅନୁସାରେ ପ୍ରିୟ ପ୍ରଭୁ ତୁମେ ଆମମାନଙ୍କୁ ପ୍ରିୟ ପ୍ରଭୁ ବୁଝିବାରେ ଶକ୍ତି ଦେଇଅଛ। ତେଣୁ ତୁମ ନାମକୁ ଧନ୍ୟବାଦ ଦେଉଛି। ବିଶେଷତଃ ପ୍ରାର୍ଥନା କରୁଅଛି ପିତା, ଆମ ଜୀବନରେ ପ୍ରଭୁ ଅନେକ ଝଡ଼ ଝଞ୍ଜା ସମସ୍ୟା ଆସୁଅଛି ପିତା, କିନ୍ତୁ ପିତା ପରମେଶ୍ୱର ରାଜା, ଆମେ ଯେ ପ୍ରକାରେ ପ୍ରଭୁ ଭାଙ୍ଗି ନ ପଡ଼ୁ ମୋର ପରମେଶ୍ୱର ପ୍ରଭୁ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଆମେ ଯେପରି ପ୍ରିୟ ପ୍ରଭୁ ଜଳ ସ୍ରୋତ ନିକଟରେ ପ୍ରଭୁ ରୋପିତ ହେବୁ, ପୁଣି ପ୍ରିୟ ପ୍ରଭୁ ସେହି ପଲ୍ଲବିତ ବୃକ୍ଷ ସଦୃଶ ଯେ ପ୍ରକାରେ ପ୍ରଭୁ ଆମମାନଙ୍କ ଜୀବନ ହେବ, ସେଥିପାଇଁ ପ୍ରିୟ ପ୍ରଭୁ ତୁମେ ଦୟା କର, କୃପା କର। ପବିତ୍ର ଆତ୍ମା ପରମେଶ୍ୱର ରାଜା ପ୍ରଭୁ, ତୁମ ନିମନ୍ତେ ପ୍ରଭୁ ଆମେ ଯେ ପ୍ରକାରେ ବ୍ୟବହୃତ ହେବୁ ଦିନ ପ୍ରତିଦିନ, ସେଥିପାଇଁ ପିତା ତୁମେ ଦୟା କର। ପବିତ୍ର ଆତ୍ମା ପରମେଶ୍ୱର ରାଜା, ତୁମରି ପ୍ରିୟ ପ୍ରଭୁ ପ୍ରିୟ ଦାସ ପ୍ରଭୁ ଆଜି ଆମମାନଙ୍କୁ ଅତି ସୁନ୍ଦର ଭାବରେ ପିତା ତୁମରି ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେ ପ୍ରିୟ ପ୍ରଭୁ ଆମମାନଙ୍କୁ ତୁମରି ପ୍ରିୟ ପ୍ରଭୁ ବାକ୍ୟ ଦେଇଅଛନ୍ତି। ତାଙ୍କୁ ତୁମେ ଆଶୀର୍ବାଦ କର, ତାଙ୍କର ସେବାମୟ ଜୀବନକୁ ଆଶୀର୍ବାଦ କର ମୋର ପରମେଶ୍ୱର ପ୍ରଭୁ। ତାଙ୍କର ଜୀବନ କ୍ଷେତ୍ରରେ ପ୍ରଭୁ ତୁମେ ଏ ପ୍ରକାରେ ପ୍ରଭୁ ଆହୁରି ଆହୁରି ତୁମର ସୁସମାଚାର ଦେବା ନିମନ୍ତେ ପ୍ରସ୍ତୁତ କର ବୋଲି ମୁଁ ପ୍ରାର୍ଥନା କରୁଅଛି। ତାଙ୍କର ପରିବାରରେ ତୁମେ ଆଶୀର୍ବାଦ କର। ତାଙ୍କର ପ୍ରତ୍ୟେକ ବିଷୟରେ ପ୍ରଭୁ ତୁମେ ହିଁ ସଫଳତା ଜୀବନ ଦିଅ ବୋଲି ମୁଁ ପ୍ରାର୍ଥନା କରୁଅଛି। ଏ ପବିତ୍ର ଆତ୍ମା ପରମେଶ୍ୱର ରାଜା, ଅନ୍ୟ ଦିନମାନଙ୍କରେ ମଧ୍ୟ ପ୍ରିୟ ପ୍ରଭୁ ଏ ପ୍ରକାରେ ଆସିବେ। ପୁଣି ପ୍ରିୟ ପ୍ରଭୁ ଆମମାନଙ୍କୁ ଉତ୍ତମ ଉତ୍ତମ ଶିକ୍ଷାରେ ଯେ ପ୍ରକାରେ ପ୍ରଭୁ ଆଗେଇ ନେଉଥିବେ, ସେଥିପାଇଁ ପ୍ରଭୁ ପ୍ରିୟ ଆଜ୍ଞାଙ୍କୁ ତୁମେ ଆଶୀର୍ବାଦ କର। ଏ ପବିତ୍ର ଆତ୍ମା ପରମେଶ୍ୱର ରାଜା, ଏତେବେଳେ ପୁଣି ପ୍ରାର୍ଥନା କରୁଅଛି ପିତା ଜରାସ ଆଜ୍ଞାଙ୍କ ନିମନ୍ତେ ମଧ୍ୟ, ତାଙ୍କୁ ପ୍ରିୟ ପ୍ରଭୁ ତୁମେ ଆଶୀର୍ବାଦ କର। ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁ ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ ପ୍ରଭୁ। ପରିଶ୍ରମିକ ଜୀବନରେ ମଧ୍ୟ ପ୍ରିୟ ପ୍ରଭୁ ତୁମେ ଦୟା କର ପିତା। ତାଙ୍କର ପରିବାରରେ ପ୍ରିୟ ପ୍ରଭୁ ତୁମେ ହିଁ ପ୍ରିୟ ପ୍ରଭୁ ସହବର୍ତ୍ତୀ ପରମେଶ୍ୱର ହୋଇ ପ୍ରିୟ ପ୍ରଭୁ ତୁମେ ସଦା ସର୍ବଦା ରୁହ ବୋଲି ମୁଁ ପ୍ରାର୍ଥନା କରୁଅଛି। ତାଙ୍କର ଶରୀର ଦୁର୍ବଳ ହେଲେ ମଧ୍ୟ ପ୍ରିୟ ପ୍ରଭୁ ତୁମର ସେବାର ମନୋବୃତ୍ତି ଦେଇଅଛ ପିତା।
ସେଥିପାଇଁ ପ୍ରିୟ ପ୍ରଭୁ ତାଙ୍କୁ ତୁମେ ଦୀର୍ଘାୟୁ ଦେଇ ପ୍ରିୟ ପ୍ରଭୁ ପ୍ରଚୁର ରୂପରେ ତୁମେ ଆଶୀର୍ବାଦ କର ବୋଲି ମୁଁ ପ୍ରାର୍ଥନା କରୁଅଛି। ହେ ଗୌରବମୟ ପରମେଶ୍ୱର ପିତା, ଅନ୍ତିମ ଦିନ ପର୍ଯ୍ୟନ୍ତ ଯେ ପ୍ରକାର ପ୍ରଭୁ ଏହା ତୁମ ନିମନ୍ତେ ଧରି ରଖିବେ, ତୁମର ସେବା ନିମନ୍ତେ ପ୍ରଭୁ ନିଜର ଜୀବନକୁ ଢାଳି ଦେବେ, ସେଥିପାଇଁ ପ୍ରିୟ ପ୍ରଭୁ ତୁମେ ଦୟା କର। ପ୍ରଭୁ ତାଙ୍କୁ ତୁମରି ପୁରସ୍କାର ଦେଇ ପ୍ରିୟ ପ୍ରଭୁ ତୁମେ ଆଶୀର୍ବାଦ କର ବୋଲି ମୁଁ ପ୍ରାର୍ଥନା କରୁଅଛି। ହେ ପବିତ୍ର ଆତ୍ମା ପରମେଶ୍ୱର ରାଜା, ଦୟା କର ପ୍ରଭୁ। ପୁଣି ପ୍ରାର୍ଥନା କରୁଅଛି ପିତା, ଯେଉଁ ଭଉଣୀ ପ୍ରଭୁ ଆଜି ଆମମାନଙ୍କୁ ୱର୍ସିପରେ ପ୍ରଭୁ ଆମମାନଙ୍କୁ ଆଜି ପ୍ରିୟ ପ୍ରଭୁ ସୁନ୍ଦର ସୁନ୍ଦର ଗୀତ ସବୁ ଗାନ କରି ପିତା ତୁମ ନିକଟବର୍ତ୍ତୀ କରେଇଲେ, ମୋର ପରମେଶ୍ୱର ରାଜା, ପ୍ରିୟ ଭଉଣୀକୁ ପ୍ରିୟ ପ୍ରଭୁ ତୁମେ ଆଶୀର୍ବାଦ କର। ଆହୁରି ଅନ୍ୟ ଦିନ ମାନଙ୍କରେ ମଧ୍ୟ ପ୍ରିୟ ପ୍ରଭୁ ତୁମର ନିମନ୍ତେ ଯେ ପ୍ରକାର ପ୍ରଭୁ ପ୍ରଶଂସା କରିବେ, ତୁମର ଉଦ୍ଦେଶ୍ୟରେ ପ୍ରିୟ ପ୍ରଭୁ ଧନ୍ୟବାଦ ବଳି ଅର୍ପଣ କରିବେ, ସେଥିପାଇଁ ପ୍ରିୟ ପ୍ରଭୁ ପ୍ରିୟ ଭଉଣୀଙ୍କୁ ତୁମେ ଆଶୀର୍ବାଦ କର। ତାଙ୍କର ଚଲା ପଥରେ ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ ବୋଲି ମୁଁ ପ୍ରାର୍ଥନା କରୁଅଛି। ଏ ପବିତ୍ର ଆତ୍ମା ପରମେଶ୍ୱର ରାଜା, ଯାହାଙ୍କ ଦ୍ୱାରା ପ୍ରିୟ ପ୍ରଭୁ ଆଜି ଆମମାନେ ଏହି ଆରାଧନା ଉପାସନା ପ୍ରିୟ ପ୍ରଭୁ ପରିଚାଳିତ ହୋଇଅଛୁ, ପ୍ରିୟ ଦିଦିଙ୍କୁ ପ୍ରିୟ ପ୍ରଭୁ ତୁମେ ଆଶୀର୍ବାଦ କର ବାପା। ପ୍ରତ୍ୟେକ ଝଡ଼ ଝଞ୍ଜା, ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ କୁକର୍ମ କୁକଥାରୁ ପ୍ରିୟ ପ୍ରଭୁ ଶୈତାନ ସବୁବେଳେ ପ୍ରିୟ ପ୍ରଭୁ ଭାଙ୍ଗି ପଡ଼ିବାକୁ ଦେଉଅଛି ପିତା। କିନ୍ତୁ ପ୍ରିୟ ପ୍ରଭୁ ତୁମେ ତାଙ୍କୁ ଦୀର୍ଘାୟୁ ଦେଇ ପ୍ରିୟ ପ୍ରଭୁ ତାଙ୍କ ଜୀବନରେ ତୁମେ ଖମ୍ବ ପରି ପ୍ରିୟ ପ୍ରଭୁ ତାଙ୍କର ବିଶ୍ୱାସକୁ ତୁମେ ସ୍ଥିର କର ବୋଲି ମୁଁ ପ୍ରାର୍ଥନା କରୁଅଛି ବାପା। ତାଙ୍କ ଜୀବନରେ ପ୍ରଭୁ ଅନେକ ପ୍ରିୟ ପ୍ରଭୁ ଦୁଃଖ କଷ୍ଟ ତାଡ଼ନା ଆସୁଅଛି, ମୋର ପରମେଶ୍ୱର ରାଜା, ଦୟା କର ପ୍ରଭୁ। ତୁମରି ବାହୁବଳ ଅନ୍ତ ତଳେ ପ୍ରିୟ ପ୍ରଭୁ ହସ୍ତ ଦେଇ ପ୍ରିୟ ପ୍ରଭୁ ତୁମର ପ୍ରିୟ ଦାସୀକୁ ପ୍ରିୟ ପ୍ରଭୁ ତୁମେ ଆହ୍ୱାନ କରି ରଖିଅଛ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛି। ହେ ପବିତ୍ର ଆତ୍ମା ପରମେଶ୍ୱର ରାଜା, ତୁମର ରାଜ୍ୟ ସକାଶୁ ପ୍ରିୟ ପ୍ରଭୁ ତୁମେ ଦିନ ପ୍ରତିଦିନ ବ୍ୟବହାର କରି ଆଣୁଅଛ ତୁମର ପ୍ରିୟ ଭକ୍ତ ଦାସ ଦାସୀମାନଙ୍କୁ, ତେଣୁ ବାପା ତୁମକୁ ଧନ୍ୟବାଦ ଦେଉଅଛି ପ୍ରଭୁ। ପ୍ରତ୍ୟେକ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ପ୍ରିୟ ପ୍ରଭୁ ତୁମରି ସନ୍ତାନମାନଙ୍କୁ ତୁମେ ବ୍ୟବହାର କରି ଆଣୁଅଛ ପିତା, ତେଣୁ ତୁମର ନାମକୁ ଧନ୍ୟବାଦ ଦେଉଛି। ଦିନ ପ୍ରତିଦିନ ପ୍ରିୟ ପ୍ରଭୁ ପ୍ରତ୍ୟେକଙ୍କର ଭରଣ ପୋଷଣରେ ତୁମେ ହିଁ ପ୍ରିୟ ପ୍ରଭୁ ଆଶୀର୍ବାଦ କର, ଦୀର୍ଘାୟୁ ଦେଇ ପ୍ରିୟ ପ୍ରଭୁ ତୁମର ସେବା ନିମନ୍ତେ ପ୍ରିୟ ପ୍ରଭୁ ଆମ ସମସ୍ତଙ୍କୁ ତୁମେ ବ୍ୟବହାର କର ବୋଲି ମୁଁ ପ୍ରାର୍ଥନା କରୁଅଛି। ମନ୍ଦ ଜଗତରେ ଯେ ପ୍ରକାର ପ୍ରଭୁ ଆମେ ପଛ ଘୁଞ୍ଚା ନ ଦଉ ମୋର ପରମେଶ୍ୱର ରାଜା, ସେଥିପାଇଁ ପ୍ରିୟ ପ୍ରଭୁ ତୁମେ ଦୟା କର। ହେ ପବିତ୍ର ଆତ୍ମା ପରମେଶ୍ୱର ରାଜା, ଆଜି ପ୍ରିୟ ପ୍ରଭୁ ଆମମାନଙ୍କର ଏହି ବାଇବଲ ଷ୍ଟଡିରେ ଆରମ୍ଭରେ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମରି ଆତ୍ମାଙ୍କ ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ ପରିଚାଳନା କଲ। ପ୍ରଭୁ ଆମମାନଙ୍କୁ ଶୁଣିବା ନିମନ୍ତେ ପ୍ରଭୁ ଆମମାନଙ୍କର କର୍ଣ୍ଣକୁ ଖୋଲିଦେଲ ପିତା, ତେଣୁ ତୁମର ଏହି ଦୟା ସକାଶୁ ଧନ୍ୟବାଦ ଦେଉଛି। ଜୀବିତ ମାନଙ୍କ ମଧ୍ୟରେ ପ୍ରିୟ ପ୍ରଭୁ ଆଜି ସକାଳରୁ ଏତେବେଳେ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ରଖିଲ ବାପା, ଏହି ଅନୁଗ୍ରହ ଦୟା ସକାଶୁ ଧନ୍ୟବାଦ ହେଉ ମୋର ପରମେଶ୍ୱର ରାଜା। ଆସନ୍ତା ଦିନମାନଙ୍କରେ ଯେ ପ୍ରକାର ପ୍ରଭୁ ଏହିପରି ଆମେ ପୁଣି ଥରେ ପ୍ରିୟ ପ୍ରଭୁ ତୁମର ଏହି ସହଭାଗିତାରେ ଯେପରି ପ୍ରିୟ ପ୍ରଭୁ ଆମମାନେ ମିଳିତ ଭାବରେ ପୁଣି ଥରେ ପ୍ରିୟ ପ୍ରଭୁ ଅଂଶଗ୍ରହଣ କରିବୁ, ସେଥିପାଇଁ ପ୍ରିୟ ପ୍ରଭୁ ଦୟା କର। ଯେଉଁମାନେ ପ୍ରିୟ ପ୍ରଭୁ ପରିଚାଳନାର ଦାୟିତ୍ୱ ଅଛନ୍ତି, ଯେଉଁମାନେ ପ୍ରିୟ ପ୍ରଭୁ ବାକ୍ୟର ଦାୟିତ୍ୱ ଅଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। କୌଣସି ପ୍ରକାରେ ପ୍ରିୟ ପ୍ରଭୁ ତାଙ୍କ ଶାରୀରିକ ଅସୁସ୍ଥତା ନ ହେଉ ପିତା ପରମେଶ୍ୱର ରାଜା, ସେଥିପାଇଁ ପ୍ରିୟ ପ୍ରଭୁ ତୁମେ ଦୟା କର, କୃପା କର, ଅନୁଗ୍ରହ କର। ସମସ୍ତ ବିଷୟରେ ପ୍ରିୟ ପ୍ରଭୁ ତୁମେ ସହବର୍ତ୍ତୀ ପରମେଶ୍ୱର ହେଲ ବୋଲି ତୁମକୁ କୋଟି କୋଟି ଧନ୍ୟବାଦ ଦେଇ ପ୍ରିୟତମ ଯୀଶୁଙ୍କ ନାମରେ ମାଗୁଅଛି ମୋର ପରମେଶ୍ୱର ରାଜା, ଆମେନ୍।
ଆମେନ୍, ଆମେନ୍, ଆମେନ୍। ଆମ ସାର୍ ଅଛନ୍ତି ପ୍ରେସ୍ତର ଆଜ୍ଞା, ଆପଣ ଆଶୀର୍ବାଦ ଆଉ ପ୍ରଭୁ ଶିକ୍ଷିତ ପ୍ରାର୍ଥନା କଢାଇ ନିଅନ୍ତୁ।
ଆସନ୍ତୁ ପ୍ରଭୁ ଶିଖେଇଥିବା ପ୍ରାର୍ଥନା କରିବା। ହାୟ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନୁ, ତୁମ୍ଭ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର ହେଉ। ଆମେନ୍। ଏତେବେଳେ ଈଶ୍ୱରଙ୍କର ପ୍ରେମ, ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହଭାଗିତା ଏତେବେଳେ ଓ ସଦାବେଳେ ଆମମାନଙ୍କ ସହିତ ରହି ଉପକାର କରନ୍ତୁ। ଆମେନ୍, ଆମେନ୍। Praise
ଆମେନ୍, ଆମେନ୍। Praise the Lord। ଧନ୍ୟବାଦ ସାର୍। ଆଉ ସର୍ବପ୍ରଥମେ ସୃଷ୍ଟି।